ଜୁହାର, ଜୟ ମା ମାଣିକେଶ୍ୱରୀ। ମୋ ନାଁ ପାୟଲ, ମୁଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର କହୁଥିଲି, ଭୁବନେଶ୍ୱର ବ୍ରାଞ୍ଚର।
ଆଜ୍ଞା, ଆପଣ ଆଜି କେଉଁଥିପାଇଁ କରିଥିଲେ ଆପଣଙ୍କର ପ୍ରେସମିଟ୍ ଆଉ କ'ଣ ଥିଲା?
ପହିଲା ତ ସବୁ ଜିନିଷ ମାନେ ଜାଣିଛନ୍ କି ଏବେ ଅତାବିରା ଟିଭି ସାର୍ଙ୍କର ଚ୍ୟାନେଲରେ ଗୋଟେ ଭିଡ଼ିଓଟେ କମ୍ପାନୀ ବିଷୟରେ ଭାଇରାଲ ହେଇଥିଲା, ଯେନ୍ଟାକି ମାନେ କମ୍ପାନୀର କିଛି ମାନେ ଆଲିଗେସନ୍ ଥିଲା କି କମ୍ପାନୀ ସର୍ଭିସ୍ ନେଇ ଦେବାର, କମ୍ପାନୀ ଫ୍ରଡ଼୍ ଆକ୍ଟିଭିଟିଜ୍ କରୁଛେ। ତ ତା ଉପରେ ଟିକେ ପ୍ରେସମିଟ୍ ଗୋଟେ ଥିଲା କି ଯେନ୍ଟାକି ସେ ବି ଜାଣନ୍ କି ଜିନିଷଟା କେତେ ଦୂର ମାନେ ସତ୍ ଅଛେ, କେନ୍ ଜାଗାରେ କମ୍ପାନୀର ଗଲତି ଅଛେ, କେନ୍ ଜାଗାରେ କଷ୍ଟମର ଅଛେ, ସେ ଜିନିଷ ଉପରେ ଆମେ ଆଜି ଇଏ ମାନେ ଆଲୋଚନା କରବାର୍ ଲାଗି ଆଜି ଡାକିଥିଲୁ ପ୍ରେସମିଟ୍।
ପବ୍ଲିକକେ କ'ଣ ମେସେଜ?
ଦେଖୁନ୍।
ଆପଣଙ୍କର କଷ୍ଟମରକୁ କ'ଣ ମେସେଜ?
ହଁ, ପହିଲା ତ କଷ୍ଟମରକେ ମୁଇଁ ଗୋଟେ ମେସେଜ ଦେବି, ଏଇଟା ଖାଲି ଆମ ପଶ୍ଚିମ ଓଡ଼ିଶା ନାଇଁ ସେ, ଇଭେନ୍ ପୂର୍ବ ଓଡ଼ିଶା, ସାରା ଓଡ଼ିଶାରେ। ଆପଣମାନେ ଜାଣିଛନ୍, ଆପଣଙ୍କର ଭୁବନେଶ୍ୱରରେ ବି ବ୍ରାଞ୍ଚ ଅଛେ, ନୂଆପଡ଼ା, କଳାହାଣ୍ଡି, ସୋନପୁରରେ ବି ଖୋଲୁଛେ। ତ ମୋର ଏଇଟା ମାନେ ପହିଲା ତ ସବକେ ମୁଇଁ ଭୁଲ ମାଗୁଛେ, ଯଦି ବି ମୋ ତରଫରୁ କେନ୍ କଷ୍ଟମରକେ କଣ୍ଟାକ୍ଟ କରବାଟା ବିଚ୍ଛିନ୍ନ ହେଇଯାଇଛେ, ସର୍ଭିସ୍ ପହଞ୍ଚି ନେଇପାରି, ସେମାନେ ଆଜିକା ରେଟ୍ରେ ହଇରାଣ ହେଉଛନ୍, ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ପ୍ଲିଜ୍ ଆପଣମାନେ ଥରେ ଆସନ୍। ଯଦି ସବ୍ ବ୍ରାଞ୍ଚରେ ସଲ୍ୟୁସନ୍ ନାଇଁ ହେଉଛେ, ପ୍ଲିଜ୍ ଆପଣ ମେନ୍ ବ୍ରାଞ୍ଚକେ ଥରେ ଆସନ୍, ଭୁବନେଶ୍ୱର ବ୍ରାଞ୍ଚକେ ଗୋଟେ ଥର ଆସନ୍, 110% ଆମେ ସମାଧାନ କରମୁ। ଆଉ ଯେନ୍ମାନେ ଲିଗାଲି ଯାଇସାରିଛନ୍, ତାଙ୍କର କୋର୍ଟର ଯାହା ତାଙ୍କର ମାନେ ଜଜମେଣ୍ଟ ଆସବା, ନ୍ୟାୟର ସାହାରା ନେଇଛନ୍, ନ୍ୟାୟ ହିସାବରେ ଯିମୁ। ବଟ୍ ଯେନ୍ମାନେ ଘରେ ବସିଛନ୍, ଚିନ୍ତାରେ ଅଛନ୍ କି ନାଇଁ ସର୍ଭିସ୍ ନାଇଁ ଦେବାର, ଆମେ କାଣା କରମୁ, କମ୍ପାନୀ ଠକ, ତ ପ୍ଲିଜ୍ ସେ ମାନେ ମା ମାନକେ, ଭଉଣୀ ମାନକେ, ସାରା ଓଡ଼ିଶାବାସୀର ସବୁ କଷ୍ଟମରକେ ମୋର ଅନୁରୋଧ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ତରଫରୁ, ପ୍ଲିଜ୍ ଆପଣମାନେ ଭୁବନେଶ୍ୱର ବ୍ରାଞ୍ଚକେ ଆସନ୍, ଆସିକି କଣ୍ଟାକ୍ଟ। ଆଉ ଗୋଟେ ଜିନିଷ ରହିଲା, ଯେନ୍ତା ମୁଇଁ କହିଲି କି ଅତାବିରା ଟିଭି ଆଜ୍ଞା ମାନେ ଯେନ୍ ଆଜ୍ଞା ଆଜି ଆସିକରି ଆମ ପାଖେ ପହଞ୍ଚିଲେ, ତାଙ୍କ ଦେହ ଅସୁସ୍ଥ ଥାଇ କରିବେ, ଗୋଟେ ପକ୍ଷର ନେଇଥିଲେ, ଦ୍ୱିତୀୟ ପକ୍ଷର ବି ନେଲେ। ତ ଏଇଟା ମୋର ପର୍ସନାଲି ସବୁ ମିଡ଼ିଆ ଭାଇମାନକେ, ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ପ୍ଲିଜ୍ ଆପଣକେ ଯେତେବେଳେ ଗୋଟେ କମ୍ପାନୀ ନାଁରେ ଆଲିଗେସନ୍ ଆସୁଛେ, ମୋର ପର୍ସନାଲ୍ ଅନୁରୋଧ ରହିବ ଆପଣକେ, ଥରେ ଆପଣମାନେ ଆମକେ କଣ୍ଟାକ୍ଟ କରନ୍, ଆମକେ ଯୋଗାଯୋଗ କରନ୍ କି ଯଦି ଆମ ଆଡ଼ୁ କିଛି ମିଷ୍ଟେକ୍ ଅଛେ। ଆମେ ଦେଖୁନ୍, ଆମେ ତ ଆଉ ଭୁବନେଶ୍ୱରରୁ ସବୁବେଳେ ଆସିବି ନେଇପାରୁ, ଆମର କଳାହାଣ୍ଡିରେ ମ୍ୟାନେଜର ଅଛନ୍, ପ୍ଲିଜ୍ ଥରେ ତାଙ୍କ ପାଖେ ଯିବେ, ଜିନିଷଟା କାଣା ଥରେ ଭେରିଫାଇ କରିବେ। ଯଦି କଷ୍ଟମର କମ୍ପ୍ଲେନ୍ ଟ୍ରୁ ଅଛେ, ଯଦି କମ୍ପାନୀ ସାଇଡ଼ରୁ ମିଷ୍ଟେକ୍ ଅଛେ, ଦୁଇ ପକ୍ଷର ଜିନିଷକେ ଦେଖେଇବେ, ତାପରେ ଆପଣମାନେ ଭିଡ଼ିଓକେ ଅପଲୋଡ଼ କରିବେ। କାହିଁକି ଦେଖୁନ୍ ଭାଇମାନେ, ଆପଣଙ୍କ ଦ୍ୱାରା ହିଁ ଲୋକ ଉପକୃତ ହେଉଛନ୍, ଆପଣଙ୍କ ଦ୍ୱାରା ହିଁ ଲୋକ ତଲକେ ଯାଉଛନ୍। ତ ଆପଣକେ ଚତୁର୍ଥ ସ୍ତମ୍ଭ ଏଥିଲାଗି କୁହାଯାଏସି କି ଆପଣମାନେ ଯେନ୍ ଜିନିଷଟା ଦେଖେସନ୍, ସବୁ ଜିନିଷ ସତ୍ ଦେଖେସନ୍। ତ ମୋର ଏଇଟା ଅନୁରୋଧ, ମୋ ମିଡ଼ିଆ ଭାଇ, ସବୁ ମିଡ଼ିଆ ଭାଇ ଭଉଣୀ, ସବୁ ବ୍ଲଗର, ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଥରେ ଆପଣ କମ୍ପାନୀକେ ଭେରିଫାଇ କରିବେ, ଯାହା ବି ଯେନ୍ଟା ସତ୍ୟ ତ ଆପଣ ନିଜେ ଫିଲ୍ କରିବେ କି ନାଇଁ ଜିନିଷଟା ଠିକ୍, ତାକେ ଆପଣ ନେଇକରି ଅପଲୋଡ଼ କରିବେ।
ଅତାବିରା ଟିଭି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆମେ 2-4 ଦିନ ତଲେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲୁ ଆଉ ସେଠି ବହୁତ କମେଣ୍ଟ ଆସିଥିଲା ଆଞ୍ଜେଲିନା ଗ୍ରୁପ୍ର। ବେଲେ ଆଜି ଆଞ୍ଜେଲିନା ଗ୍ରୁପ୍ସ ଆଣ୍ଡ କମ୍ପାନୀ ଗୋଟେ ପ୍ରେସମିଟ୍ର ଗୋଟେ ବ୍ୟବସ୍ଥା କରିଛନ୍ତି, କାହିଁକି ତାଙ୍କର ଗୋଟେ ଅବଜେକ୍ସନ୍ ହେଇଥିଲା, ଅଭିଯୋଗ ଆସିଥିଲା, ସେଥିପାଇଁ ଆମେ ପହଞ୍ଚିଛୁ ଅତାବିରା ଟିମ୍। ଆଉ ଆମେ ତାଙ୍କନୁ କିଛି ପ୍ରତିକ୍ରିୟା ନେମୁ। ଗଲା ସେମାନଙ୍କର ଗୋଟେ ନେଇଥିଲୁ ଭିଡ଼ିଓ, ଯେନ୍ଟାକି ସେମାନେ ଗୋଟେ ଏକତରଫିଆ ହେଇଥିଲା, ବୋଲେ ସେଟା ଠିକ୍ ନେଲା। ଆମେ ସେଟାକେ ଆମେ କମ୍ପାନୀକେ ପଚରାବାର୍ ଲାଗି, ଆମେ ସ୍ପଷ୍ଟୀକରଣ ମାଗବାର୍ ଲାଗି ଆମେ ଭେଟିଛୁଁ। ଆସୁନ୍, ସେମାନେ ତାଙ୍କର କମ୍ପାନୀ ଉପରେ କିଛି କହିବେ, ପ୍ରତିକ୍ରିୟା ଦେବେ। ଲୋକଙ୍କର ଯେନ୍ଟା ଅସୁବିଧା ହେଉଛି ସେମାନେ ଲୋକ ଜାନି ନା। ଆମର ମ୍ୟାନେଜର ଆଜ୍ଞା ଅଛନ୍ କମ୍ପାନୀର, ଆଉ ତିନି ଜଣ ଅଛନ୍ ଆଜ୍ଞା ମାନଙ୍କର ସଙ୍ଗେ ଆମେ କଥା ଟିକେ ହେମା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର ସାର୍, ମୋ ନାଁ ଓମ୍ ପ୍ରକାଶ ସାହୁ, ମୁଇଁ କଳା ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର କଳାହାଣ୍ଡିର ବ୍ରାଞ୍ଚ ମ୍ୟାନେଜର।
ସାର୍।
ଦେଖନ୍ତୁ ସାର୍, ମୁଇଁ ଡିରେକ୍ଟଲି ଏଲିଗେସନ୍ ଉପରେ ଆସିବି, କାହିଁକିନା ଯେହେତୁ ଆପଣ ଯେନ୍ ଭିଡ଼ିଓଟା ପୋଷ୍ଟ କରିଛନ୍, ସେମାନେ ଡାଇରେକ୍ଟଲି କହୁଛନ୍ କି ଆଞ୍ଜେଲିନା କମ୍ପାନୀ ଖରାପ ବୋଲିକିରି, ବୁଝିଲେ କି ନି? ଆର୍ ବେସିକଲି ମୁଇଁ ରବୀନ୍ଦ୍ର ବେହେରା, ଯେନ୍କି ଏକ୍ସ BM ଥିଲେ, ତାଙ୍କର ଉପରେ ଡାଇରେକ୍ଟଲି କହିବି ମୁଇଁ। ଦେଖୁନ୍ ଆଜ୍ଞା, ପହିଲା ତ ଆମମାନେ ଯେତେବେଲେ ମେସିନ୍ ଆଣିଥିଲୁ, ମୁଇଁ 2020 ମସିହାରେ ମେସିନ୍ ଆଣିଥିଲି ସାର୍, ଫାଷ୍ଟ ମୋର୍ କଥା କହୁଛେ ମୁଇଁ। ତ ମେସିନ୍ ଆଣିଲା ପରେ ଆମେ ବି ହଇରାଣ ହେଇଛୁ ସାର୍। ହଇରାଣ ହେଲା ପରେ ମୁଇଁ ଆମର ଯେନ୍ ପାୟଲ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ମୁଇଁ କଥା ହେଇକିରି ବ୍ରାଞ୍ଚ ଗୋଟେ ଲାଗି ଦାବି କରିଥିଲି ମ୍ୟାଡ଼ାମ୍ ପାଖେ। ତ ମୋର୍ କଥାକେ ରଖିକିରି ମ୍ୟାଡ଼ାମ୍ ବ୍ରାଞ୍ଚଟେ ଦେଲେ କଳାହାଣ୍ଡିରେ, ବୁଝିଲେ କି ନାଇଁ? ସେ ଟାଇମ୍ରେ ସର୍ଭିସ୍ ବହୁତ ଇସ୍ୟୁ ଥିଲା ସାର୍। ଯେତେବେଲେ ବ୍ରାଞ୍ଚ ଲାଗି ଆମେ ଦରକାର ଥିଲା, ବହୁତ ସର୍ଭିସ୍ ଇସ୍ୟୁ ଥିଲା, ବୁଝିଲେ କି ନାଇଁ? ଯେତେବେଲେ ବ୍ରାଞ୍ଚଟା ହେଇଗଲା, ଯେତ୍କି ପରସେଣ୍ଟ ସର୍ଭିସ୍ କଷ୍ଟମର ନାଇଁ ପାଉଥାଇ, ତାନୁ 10 ଗୁଣା କଷ୍ଟମର ସର୍ଭିସ୍ ପାଇଲେ। ବୋଇଲେ ଆପଣ ଭାବିଥାନ୍ ସର୍ଭିସ୍ ସେ ଟାଇମ୍ରେ କେନ୍ ରେଟ୍ରେ ଥିଲା, ବୁଝିପାରିଲେ କି ନାଇଁ? ତାପରେ ଧୀରେ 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 ସାର୍, ମୋର୍ ବ୍ରାଞ୍ଚ ଆଜି 1.5 ବର୍ଷ ହେଲା ନା, ଆଜି ମୋର୍ ବ୍ରାଞ୍ଚରେ 200 କଷ୍ଟମର ଉପକୃତ ଅଛନ୍, ବୁଝିପାରିଲେ କି ନାଇଁ? ଦେଖୁନ୍ ସାର୍, ଗୋଟେ ବ୍ରାଞ୍ଚରେ ଯଦି 200 କଷ୍ଟମର ଅଛନ୍, ସେନେ 19-20 କିଛି ରହୁଛେ। ଏବେ ମନେକର 170 କଷ୍ଟମର ସର୍ଭିସ୍ ପାଉଛନ୍ ବୋଲେ 20-30 କଷ୍ଟମର ହୁଏତ ସର୍ଭିସ୍ ନାଇଁ ପାଇପାରୁଥିବେ। କାଁ କାଜି ନାଇଁ ପାଇପାରୁଥିବେ? ସେମାନଙ୍କର କମ୍ପାନୀ ସାଙ୍ଗେ ଯୋଗାଯୋଗ କିଛି ନା କିଛି କେନ୍ ଜାଗାରେ ବିଚ୍ଛିନ୍ନ ହେଉଥିବ।
ଆଜ୍ଞା, ଶୁଣନ୍ତୁ ଗୋଟେ କଥା, ଜଣେ ଲାଖ ଲାଖ ଟଙ୍କାର ପଇସା ଇନଭେଷ୍ଟ କରିଛି, ମେସିନ୍ ନେଇଛି, ଆଉ ସେଟା ଆମେ କହବା ବେଲେ ଠିକ୍ ନୁହେଁ। ଆପଣମାନଙ୍କର କୋଅପରେଟ୍ କରବାର ଜରୁରୀ ଅଛି।
ସାର୍ ଦେଖନ୍, ଆମେ ସବୁ କଷ୍ଟମରକେ କୋଅପରେଟ୍ କରୁଛୁ ଆଜ୍ଞା। ଯଦି ଆମେ ସବୁ କଷ୍ଟମରକେ କୋଅପରେଟ୍ କରୁଛୁ ନାଇଁ କରୁଥିତୁ, ବାକି କଷ୍ଟମର ସର୍ଭିସ୍ କେନ୍ତା ଆମର ବ୍ରାଞ୍ଚରୁ ନେତେ, କେନ୍ତାର ମାଲ ଦେତେ, ବ୍ରାଞ୍ଚରେ କେନ୍ତାର ମାଲ ଦେତେ, ବୁଝିପାରୁଛନ୍ କି ନା? ଆମର ବ୍ରାଞ୍ଚରେ ପର୍ ଡେ ଚାରିଟା ପାଞ୍ଚଟା କଷ୍ଟମର ଟ୍ରାଞ୍ଜାକ୍ସନ୍ କରୁଛନ୍ ସାର୍, ବୁଝିପାରିଲେ କି ନାଇଁ?
ଆଜ୍ଞା।
ଆଉ ଫାର୍ଷ୍ଟ ଜିନିଷ ହେଲା ଯେନ୍ ରବୀନ୍ଦ୍ର ଆଜ୍ଞା କହିଲେ କି ଆଉ ମୋତେ ରାକ୍ଷୀ ବାନ୍ଧିଲେ, ରାକ୍ଷୀ ବାନ୍ଧିକିରି ବିଏମ୍ କଲେ ଆଉ ତାପରେ ମୋତେ ହଟେଇ ଦେଲେ।
ଭିଡ଼ିଓରେ ତ ଏଟା ଅଛି।
ଭିଡ଼ିଓରେ ସେଟା ଅଛି ସାର୍। ଦେଖନ୍, ସେ ଯେନ୍ ଜିନିଷଟା ଆଲିଗେସନ୍ ଲଗେଇଛନ୍, ସେ ରିଜାଇନ୍ ଦେଇକରି ଆଜିକି 8 ମାସ ହେଲା। ସେ ଗତ ଫେବୃଆରୀ ମାସରେ ରିଜାଇନ୍ ଦେଇଥିଲେ ଯେ ମୁଇଁ ମୋର୍ ବ୍ୟକ୍ତିଗତ କାରଣରୁ ମୋତେ ନାଇଁ, ମୁଇଁ କମ୍ପାନୀ ଏଥିର୍ଲାଗି ଛାଡ଼ିଦେଲି, ମୁଇଁ କମ୍ପାନୀକେ ବ୍ଲେମ୍ କଲି, ମ୍ୟାଡ଼ାମ୍କେ ବ୍ଲାକମେଲ୍ କଲି। ସେ ରିଟିନ୍ରେ ଲେଖିଛନ୍ ଟୋଟାଲ୍, ସେ ଟୋଟାଲ୍ ରିଟିନ୍ ଲେଖିକରି ଦେଇଛନ୍ କି ମୁଇଁ ହଁ, ଆମନେ ପ୍ରୁଫ୍ ଅଛେ ସାର୍, ତାଙ୍କର ସାଇନ୍ ଅଛେ।
ଆପଣ ସାର୍ ପ୍ରୁଭ୍ ଅଛି ଆପଣ?
ସେ ଟୋଟାଲ୍ ଗୋଟେ ରିଟିନ୍ ଲେଖିକରି ଦେଇଛନ୍ ଯେ ମୁଇଁ ପାୟଲ ମ୍ୟାଡ଼ାମ୍କେ ବ୍ଲାକମେଲ୍ କରୁଥିଲି, ମୁଇଁ କମ୍ପାନୀକେ ବ୍ଲେମ୍ କରୁଥିଲି, ବଗେରା ବଗେରା ବହୁତ ଜିନିଷ ଅଛି ସାର୍, ଯେନ୍ଟାକି ଟୋଟାଲ୍ ରିଟିନ୍ରେ ଲେଖା ହେଇଛେ।
ଆଜ୍ଞା, ସେ ଯଦି ବିଏମ୍ ଥିଲେ ସେ ଏନ୍ତା କାମ ତ ନାଇଁ କରବାର କଥା, କାହିଁକି ତାକର ଥ୍ରୁରୁ ବି ତ ବହୁତ କଷ୍ଟମର ଅଛନ୍।
ଆଜ୍ଞା।
ଯଦି ସେ ଛାଡ଼ିଦେଲେ ସେ କଷ୍ଟମର ମାନେ କେନ୍ତା କରିବେ? ସେଇଟା ତ ଗୋଟେ ବଡ଼ ପ୍ରୋବ୍ଲେମ୍।
ସାର୍ ଦେଖନ୍, କମ୍ପାନୀ ଗୋଟେ କଷ୍ଟମର ମାନେ ଗୋଟେ ଷ୍ଟାଫ୍କେ କାଁ କାଜି ରଖ୍ସି? ଭଲ୍ ସର୍ଭିସ୍ ଦେବା ବୋଲିକିରି ରଖ୍ସି।
ଆଜ୍ଞା।
ମୁଇଁ ଏଜ୍ ଏବେ ବ୍ରାଞ୍ଚ ମ୍ୟାନେଜର ଅଛେଁ, ମୁଇଁ ଯଦି କାଲକେ ଭଲ୍ ସର୍ଭିସ୍ ନାଇଁ ଦେବି, ମୋତେ କମ୍ପାନୀ ଅବଭିୟସଲି କାଢ଼ିଦେବା ସାର୍।
ବିଲକୁଲ ବିଲକୁଲ ସାର୍।
ବୁଝିପାରିଲେ କି ନାଇଁ? ତାଙ୍କେ ସେ ଯଦି କମ୍ପାନୀକେ ବ୍ଲେମ୍ କରି ନେଇଥିତେ କି ବ୍ଲାକମେଲିଂ, ସ୍ପେଶିଆଲି ପାୟଲ ମ୍ୟାଡ଼ାମକେ ବ୍ଲାକମେଲିଂ କରିଛନ୍ ସେ, ବୁଝିପାରିଲେ କି ନାଇଁ? ଓପନ୍ ଥ୍ରେଟନିଂ ଦେଇଛନ୍, ଗାଲି ଗୁଲଜ କରିଛନ୍, ବୁଝିପାରିଲେ ତ? ଆଉ ସେ ରିଟିନ୍ରେ ଲେଖିଛନ୍ କି ତାଙ୍କ ନାଁରେ କେସ୍ ବି ଦିଆହେଇଛି ସାର୍, କମ୍ପାନୀ ତାଙ୍କ ନାଁରେ କେସ୍ ବି ରେଜିଷ୍ଟର କରିସାରିছে। ତାରପରେ ସେ ଏବେ ସୋସିଆଲ ମିଡ଼ିଆରେ ଆସିକରି 8 ମାସ ପରେ ଏଇ ଜିନିଷ ଲଗାବାର ତ କିଛି ଜରୁରୀ ନାହିଁ ନା।
ଆଜ୍ଞା।
କାହିଁକିନା ତମେ ଯେହେତୁ ଗୋଟେ କମ୍ପାନୀ ଛାଡ଼ି ସାରିଲ ନା, ତମେ ରେଜିଗ୍ନେସନ୍ ଲେଟର୍ ଲେଖି ସାରିଲ ନା ଯେ ମୁଇଁ କମ୍ପାନୀ ସାଙ୍ଗେ ମୋର କୌଣସି ବ୍ୟକ୍ତିଗତ ଆଉ କିଛି କାରବାର ନାହିଁ।
ହୁଁ ହୁଁ
ଯଦି ତମେ ଜଣେ ଇଏ ଲେଖି ସାରିଲ ନା, ଡାଇରେକ୍ଟଲି ଲେଖବାର କାଣା ଅଛି? ଏବେ ଦେଖନ୍ତୁ ସାର୍, ମୁଇଁ ଏଜ୍ ଏ ବ୍ରାଞ୍ଚ ମ୍ୟାନେଜର, ମୋତେ ମ୍ୟାଡ଼ାମ୍ ରାକ୍ଷୀ ବାନ୍ଧି ପାରବେ। ମୁଇଁ କାଲକେ ଯଦି ଚାକିରି ଛାଡ଼ିଦେବି, ମୁଇଁ କହିବି ଯେ ମୋତେ ରାକ୍ଷୀ ବାନ୍ଧିଥିଲେ, ମୋତେ ବି ଇଏ କଲେ, ବ୍ଲେମ୍ କଲେ, ଏଇ ଜିନିଷ ଠିକ୍ ନାହିଁ ସାର୍।
ହୁଁ ଆଜ୍ଞା, ବିଲକୁଲ।
ଏବେ କାଲି ମୋର ଘରେ ଗୋଟେ ଫଙ୍କସନ୍ ହେବା ସାର୍, ମୁଇଁ ଏଜ୍ ଏ ଷ୍ଟାଫ୍ ନେ ସବକେ ଡାକବି, ସବୁ ଷ୍ଟାଫ୍ ଆସିବେ ମୋର ଘରକେ, ମୋର ଫଙ୍କସନ୍ ଆଟେଣ୍ଡ କରିବେ। ମୁଇଁ ଯେନ୍ ଦିନ ଚାକିରି ଛାଡ଼ିଦେବି ଯେ ମୋର ଫଙ୍କସନ୍କେ ଆସିଲେ, ମୋର୍ ସାଙ୍ଗେ ମିଳାମିଶା କଲେ, ମୋତେ ଇଏ କଲେ, ମୋତେ ଦେଖେଇଦେଲେ ଆଉ ମୋତେ ଲାଷ୍ଟରେ ଚାକିରିରୁ କାଢ଼ିଦେଲେ, ଏ ଜିନିଷଟା ଠିକ୍ ନାହିଁ ସେ। କମ୍ପାନୀ ଗୋଟେ ଏମ୍ପ୍ଲୟିକେ କେତେବେଳେ ଚାକିରିରୁ କାଢ଼ସେ ସାର୍? ଯେତେବେଳେ କମ୍ପାନୀ ଏଗନେଷ୍ଟରେ ଗୋଟେ ଏମ୍ପ୍ଲୟି ଯିବା କିମ୍ବା କମ୍ପାନୀର ଯେକୌଣସି ମାନେ ହେମ୍ପର ହେବା, କଷ୍ଟମର ବିହେଭିୟର ଖରାପ ହେବା କି ହେମ୍ପର ହେବା, ସେ ଜାଗାରେ ଗୋଟେ ଏମ୍ପ୍ଲୟିକେ କମ୍ପାନୀ କାଢ଼ି ଦେସି।
ସାର୍, ଅନେକ ସମୟ ଆପଣର ଭବାନୀପାଟଣା, ବଲାଙ୍ଗୀର ଇଆଡ଼ୁ କମ୍ପ୍ଲେନ୍ ଆଉଛି ଯେ ମେସିନ୍ ମାନେ ଦେଇ ଦଉଛନ୍, ସର୍ଭିସ୍ ନାଇଁ ଦେବାର୍।
ଆଜ୍ଞା।
ଏ ଉପରେ କ'ଣ କହିବେ?
ସାର୍ ଦେଖ, ମେସିନ୍ ଦେଇ ଦଉଛନ୍, ସର୍ଭିସ୍ ନାଇଁ ଦେବାର। ଦେଖୁନ୍ ସାର୍, ଗୋଟେ ଲୋକ ବିଜନେସ୍ କରବା ଏମିତି ନାଇଁ ସେ କି ଆଜି ଆପଣ 1.5 ଲାଖ ଟଙ୍କାର ମେସିନ୍ ଘିନି ଦେଲେ କାଲକେ ଆପଣ ଲକ୍ଷ ଟଙ୍କା ପାଇଯିବେ।
ଆଚ୍ଛା, ଯାହାର ମୁଁ ଭିଡ଼ିଓ କରିଛେ ଅଜୟ ଷଡ଼ଙ୍ଗୀର, ସେ ବର୍ଷେ ହେଲାନ ନେଇଛେ, ତାର ମାନେ କୌଣସି ଡିସ୍ପାଚ୍ ନେଇ, କିଛି ନାହିଁ, ର ମେଟେରିଆଲ୍ସ ପଡ଼ିଛି।
ଆଜ୍ଞା। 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 ସାର୍, ଅଜୟ ଷଡ଼ଙ୍ଗୀର ଆଜ୍ଞା କଥା କହିବି, ସେ ହେଲେ ନୂଆପଡ଼ା ବ୍ରାଞ୍ଚର କଷ୍ଟମର। ସେ ତାଙ୍କେ ମେସିନ୍ଟା ରବୀନ୍ଦ୍ର ବେହେରା ସାର୍ ଦେଇଥିଲେ। ତାଙ୍କ ଟାଇମ୍ରେ ଯିଏ ବିଏମ୍ ଥିଲେ ରବୀନ୍ଦ୍ର ବେହେରା, ସେ ମେସିନ୍ ପ୍ରୋଭାଇଡ଼ କରିଥିଲେ ଅଜୟ ଷଡ଼ଙ୍ଗୀକେ।
ଆଜ୍ଞା।
ଯଦି ସେ ତାଙ୍କର କଥାରେ ନେଇକରି ଅଜୟ ଷଡ଼ଙ୍ଗୀ ଯଦି ମେସିନ୍ ନେଇଥିଲେ, ସେ କାହିଁକି ଆଜି ଅଜୟ ଷଡ଼ଙ୍ଗୀ ସର୍ଭିସ୍ ନେଇ ଦି? କିଛି ନା କିଛି ସେ ବିଏମ୍ ଅଛନ୍, ତାଙ୍କର ଭୁଲ ଅଛେ। ଯଦି ସେ ବିଏମ୍ ଥିଲେ ବୋଲେ ତ ଅଜୟ ଷଡ଼ଙ୍ଗୀ ସର୍ଭିସ୍ ନେଇ ପାରଲା।
ବୋଲେ ଆପଣ ଯାହା କହୁଛନ୍, ରବୀନ୍ଦ୍ର ବେହେରା ଥ୍ରୁରୁ ଯେତିକି ମେସିନ୍ ଯାଇଛି ସେ ତାଙ୍କର ଗଡ଼ବଡ଼ ଅଛି କିଛି।
ହଁ, ସେ ସର୍ଭିସରେ ଗଡ଼ବଡ଼ କରିଛନ୍। ସେ ସର୍ଭିସରେ ଗଡ଼ବଡ଼ କରିଛନ୍ ବୋଲି କଷ୍ଟମର ସର୍ଭିସ୍ ନେଇ ପାରବା। ଆଉ ଗୋଟେ ଜିନିଷ ସାର୍, ମଝିରେ ଗଣଦୃଷ୍ଟିରେ ଏମାନେ ଗ୍ରୁପିଜିଂ କରିକିରି ଭିଡ଼ିଓଟା ଛାଡ଼ିଥିଲେ। ଆମେ କମ୍ପାନୀ ସେମାନକେ ଫେର୍ ଅଫର୍ କରିଥିନୁ କି ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ଆପଣ ଆଇଦର ନୂଆପଡ଼ା ବ୍ରାଞ୍ଚ ହଉ, କଳାହାଣ୍ଡି ବ୍ରାଞ୍ଚ ହଉ କିମ୍ବା ମେନ୍ ବ୍ରାଞ୍ଚ ଭୁବନେଶ୍ୱର ହଉ, ଆପଣମାନେ ଆସିକିରି ନିଜର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ କି କଥା ହୁଅନ୍। କାଁ କାଜି ନେଇ ଆସିଲେ କଷ୍ଟମର ମାନେ? ସେମାନେ ସର୍ଭିସ୍ ନେବାକେ ନାଇଁ ଚାହବାର୍ ସାର୍। ଏମାନେ ଗୋଟେ ଗ୍ରୁପିଜିଂ କରିଛନ୍ ଯେନ୍ମାନେ କି ସର୍ଭିସ୍ ନେବାକେ ନାଇଁ ଚାହବାର୍ ଆଉ କମ୍ପାନୀକେ ବଦନାମ କରବାକେ ଚାହୁଁଛନ୍, ବୁଝିପାରିଲେ କି ନାଇଁ? ଯଦି ସେମାନେ ସର୍ଭିସ୍ ନେବାକେ ଚାହୁଁଥିଲେ ମେନ୍ ବ୍ରାଞ୍ଚ କାଜି ଯାଇ ନେଇ ପାରୁଛନ୍? ଯଦି କଳାହାଣ୍ଡି ବ୍ରାଞ୍ଚରେ ସର୍ଭିସ୍ ନାଇଁ ମିଳିଲା କି ନୂଆପଡ଼ା ବ୍ରାଞ୍ଚରେ ସର୍ଭିସ୍ ନାଇଁ ମିଳିଲା, ମେନ୍ ବ୍ରାଞ୍ଚ ତ ଯାଇପାରିବେ ସେମାନେ। କିଛି ତ ସେମାନଙ୍କ ବାଧ୍ୟବାଧକତା ନାଇଁ ନା ଯେ ମେନ୍ ବ୍ରାଞ୍ଚକେ ଆସି ନାଇଁ ପାରନ୍। ତ ସେମାନେ ମେନ୍ ବ୍ରାଞ୍ଚ ଯାଇକରି ସର୍ଭିସ୍ କାଁ କାଜି ନାଇଁ ମାଗବା କି ମୋତେ କଳାହାଣ୍ଡି ବ୍ରାଞ୍ଚରେ ସର୍ଭିସ୍ ନାଇଁ ମିଲବା କି ଆମର ନୂଆପଡ଼ା ବ୍ରାଞ୍ଚରେ ସର୍ଭିସ୍ ନାଇଁ ମିଲବାର, ଆପଣମାନେ କେମିତି ଷ୍ଟାଫ୍ ରଖିଛନ୍? ଗୋଟେ ଲୋକ କମ୍ପ୍ଲେନ୍ ଦେଇପାରିବେ କି ନାଇଁ ଷ୍ଟାଫ୍ ଏଗନେଷ୍ଟରେ?
ଆପଣ ଯେତେବେଳେ ମେସିନ୍ ଦଉଛନ୍, GST bill ଦଉଛନ୍?
ସାର୍, GST bill ଦିଆ ହଉଛେ। ଦେଖୁନ୍, ଯେନ୍ କଷ୍ଟମର ମାନେ GST bill ଲାଗି କହୁଛନ୍, GST bill ଦିଆ ହଉଛେ। ଯେନ୍ ମାନେ କହୁଛନ୍ କି ନାଇଁ ସାର୍, ଆମେ GST bill provide ନାଇଁ କରିପାରୁ କି ଆମକେ ଅସୁବିଧା ଅଛି, ସେମାନକେ ନନ୍ GST bill ଦିଆ ହଉଛେ ସାର୍।
ଏଗ୍ରିମେଣ୍ଟ କିଛି ବ୍ୟବସ୍ଥା ଅଛି?
ଏଗ୍ରିମେଣ୍ଟର ସାର୍ 5 ଇୟର୍ସର ବ୍ୟବସ୍ଥା ଅଛି। ବର୍ତ୍ତମାନ ତ ସାର୍ 15 ବର୍ଷ ହେଲା ନା, ଆଗେ 5 ଇୟର୍ସ ଥିଲା, ଏବେ 15 ବର୍ଷ ହେଲା ନା ସାର୍। ଏଗ୍ରିମେଣ୍ଟର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି ସାର୍। ଆର୍ ଆଗେ ତ ସାର୍ ଏଗ୍ରିମେଣ୍ଟ ମେନ୍ ବ୍ରାଞ୍ଚରେ ହେଉଥିଲା, ବର୍ତ୍ତମାନ କଳାହାଣ୍ଡି ବ୍ରାଞ୍ଚରେ ବି ଏଗ୍ରିମେଣ୍ଟ ହେଉଛି ସାର୍। ଯଦି କମ୍ପାନୀ କଷ୍ଟମରକେ ଏଗ୍ରିମେଣ୍ଟ ଦେବାକେ ନାଇଁ ହେଉଛି କି ଠକୁଛେ ଯେନ୍ ବୋଲୁଛନ୍, ତ କାଁ କାଜି ବ୍ରାଞ୍ଚ ଖୋଲତା ସାର୍ କମ୍ପାନୀ? କାଁ କାଜି ସର୍ଭିସ୍ ଦେବାର ବନ୍ଦ କରତା? ସେ ତ ଭୁବନେଶ୍ୱରରୁ ଠକତା ନା, କଳାହାଣ୍ଡିରେ ବ୍ରାଞ୍ଚ ଖୋଲତା ନା ନୂଆପଡ଼ାରେ ବ୍ରାଞ୍ଚ ଖୋଲତା କି ଏବେ ସୋନପୁରରେ ଫେର୍ ବ୍ରାଞ୍ଚ ଖୋଲା ହେବା। କାଁ କାଜି କମ୍ପାନୀ ବ୍ରାଞ୍ଚ ଖୋଲୁଛେ ସାର୍? ଆମର ଯେନ୍ତା ପାଞ୍ଚଟା ଆଙ୍ଗୁଠି ସମାନ ନାଇଁ ନା, କଷ୍ଟମର ବି ସବୁ ସମାନ ନାଇଁ ନା ସାର୍। ଦେଖନ୍, ନେଗେଟିଭ୍ ଭିଡ଼ିଓ ବନେଇଛନ୍ ଦୁଇଟା ଚାରିଟା ଛଅଟା ଲୋକ, ପଜିଟିଭ୍ ଭିଡ଼ିଓ 100ଟା ଲୋକ ବନେଇଛନ୍ ସାର୍। ଯଦି ଯେ ପଜିଟିଭ୍ ଭିଡ଼ିଓ, ରବୀନ୍ଦ୍ର ବେହେରା ବି ଦିନ ଥିଲା ପଜିଟିଭ୍ ଭିଡ଼ିଓ ବନେଇଥିଲା।
ତାର ତ ପ୍ରମୋସନ୍ ଭିଡ଼ିଓ ମୁଁ ବି ଦେଖିଛି।
ହେଲା, ସେ ଟାଇମ୍ରେ ଭଲ ଥିଲା କମ୍ପାନୀ, ଏବେ ଖରାପ ହେଇଗଲା କମ୍ପାନୀ। ତମେ ଛାଡ଼ିଲା ପରେ, ତମେ ଛାଡ଼ିକିରି 8 ମାସ ଗଲା କମ୍ପାନୀ ଖରାପ ହେଇଗଲା। ତମେ 8 ମାସ କେନେ ଥିଲ ସେ ଆଜ୍ଞା? 8 ମାସ କେନେ ଥିଲେ ଆଜ୍ଞା? ଯେନ୍ ଦିନ କମ୍ପାନୀ ତାଙ୍କେ ଠକଲା କି ବଦନାମ ହେଲା କି ଯାହା ବି କଲା ବୋଲିକିରି କହୁଛନ୍, ସେ ନେକ୍ସଟ ମାସରେ କାଁଜି ଆପଣକେ ମାନେ ମିଡ଼ିଆରେ ବାଇଟ୍ ଆଜ୍ଞା।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍। ସେ ରବୀନ୍ଦ୍ର ବେହେରା ଭୁଲ କଲା, କିନ୍ତୁ ତାର ଯେନ୍ କଷ୍ଟମର ଅଛନ୍ ସେମାନେ ବର୍ତ୍ତମାନ ସ୍ଥିତି କାଣା ଅଛି ତାଙ୍କର?
ଦେଖୁନ୍ ସାର୍, ସେ କଷ୍ଟମର ମାନକେ
ସାର୍।
ଆଜ୍ଞା।
କ୍ୱେଶ୍ଚନଟା ମୋତେ କରିବେ ପ୍ଲିଜ୍?
ହଁ, ବିଲକୁଲ କରନ୍ତୁ।
ପଚାରନ୍ତୁ ଆପଣ।
ରବୀନ୍ଦ୍ର ବେହେରା ଯେନ୍ ସେ ତ ଖରାପ ଲୋକ ହେଇଗଲା, ମାନେ ଛାଡ଼ିଦେଲା, ତାର ଯେନ୍ କଷ୍ଟମର ଅଛନ୍ ସେମାନେ ପ୍ରଫିଟ୍ ପାଉଛନ୍, ସେମାନେ ବେନିଫିଟ୍ ପାଉଛନ୍ କି ସେଇ ଅବସ୍ଥା ତାଙ୍କର ବି ଅଛି?
ଦେଖନ୍ତୁ ଆଜ୍ଞା, ଆମେ ରବୀନ୍ଦ୍ର ସାର୍ଙ୍କୁ କହୁନୁ କି ରବୀନ୍ଦ୍ର ସାର୍ ଖରାପ ଲୋକ କି ଭଲ ଲୋକ। ପର୍ଟିକୁଲାର ଆମେ କହିବା ପାଇଁ କି ଚାହୁଁଛୁ କି କିଛି କଷ୍ଟମର ଅଛନ୍ତି ଯେଉଁମାନଙ୍କର ଗୋଟେ ଗ୍ରୁପ୍ ଅଛି। ଦେଖନ୍ତୁ, କେଉଁ ଲୋକ ଭଲ, କେଉଁ ଲୋକ ଖରାପ, ଆମେ ତା ଉପରେ ସାର୍ ଟିପ୍ପଣୀ ଦେବାନି। ମେନ୍ ମୋଟୋ ହେଉଛି ସାର୍, ସିଏ ଗୋଟେ ଗ୍ରୁପ୍ କରୁଛନ୍ତି ଯେଉଁଟାକି ଅଫିସରେ ଯେତେବେଳେ ଜଏନ୍ କରିଥିଲେ as a branch manager, branch manager ଥିବା ପୂର୍ବରୁ ବି ସେମ୍ ତାଙ୍କର କମ୍ପାନୀ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ଭଲ ନଥିଲା। ତାପରେ ସିଏ କମ୍ପାନୀ ସହିତ ଗୋଟେ ଭଲ ରିଲେସନ୍ ମାନେ କ୍ରିଏଟ୍ କଲେ। ତାପରେ ସେ ମାନେ ବ୍ରାଞ୍ଚ ମ୍ୟାନେଜର ହେଲା ପରେ ସେ ନିଜେ ସେଲ୍ କରିଥିଲେ ଯେଉଁ ଲୋକମାନଙ୍କୁ, ପର୍ଟିକୁଲାର ସେଇ ଲୋକମାନଙ୍କୁ ନେଇକି ବର୍ତ୍ତମାନ ତାଙ୍କର ଗ୍ରୁପ୍ ଏଇଟା। ଆଣ୍ଡ ତାଙ୍କ ଥିବା ଟାଇମ୍ରେ ବି ଲୋକମାନେ ନେଇକି କାମ କରୁଛନ୍ତି, ସେ ଯିବା ପରେ ବି ଲୋକମାନେ ନେଇକି କାମ କରୁଛନ୍ତି। ଯଦି ଆପଣ ବ୍ରାଞ୍ଚ ମ୍ୟାନେଜର ଥିବା ଟାଇମ୍ରେ ଆପଣ ନିଜେ ମେସିନ୍ ସେଲ୍ କରିଥିଲେ, ତ ସେମାନଙ୍କୁ ଆପଣ ସର୍ଭିସ୍ କାହିଁକି ଦେଉନଥିଲେ? ଆଣ୍ଡ ସିଏ ରହିବା ଟାଇମ୍ରେ ଆମକୁ ବହୁତ କମ୍ପ୍ଲେନ୍ ଆସିଛି କି ରବୀନ୍ଦ୍ର ବେହେରା ଆଜ୍ଞା ଫୋନ୍ ଉଠାଉନାହାନ୍ତି, ରବୀନ୍ଦ୍ର ବେହେରା ଆଜ୍ଞା ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁନାହାନ୍ତି, ରବୀନ୍ଦ୍ର ବେହେରା ଆଜ୍ଞା ଆମକୁ ମିସବିହେଭ୍ କରୁଛନ୍ତି। ଏଇସବୁ ଜିନିଷ ଆସିଲା ପରେ କମ୍ପାନୀର ଡେଫିନେଟଲି ଗୋଟେ ଫେସ୍ ଭ୍ୟାଲୁ ଅଛି, ତ ଆମେ ତାଙ୍କୁ କମ୍ପାନୀରୁ ମାନେ ଟ୍ରାଏ କଲୁ କି
ମ୍ୟାଡ଼ାମ୍, ଇଏ ତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଥିଲେ।
ଆଜ୍ଞା।
କିନ୍ତୁ ଅଧିକାଂଶ ମୋର ପାଖକୁ ଫୋନ୍ ଆସୁଛି, ବଲାଙ୍ଗୀରରୁ ଆସୁଛି, ଭବାନୀପାଟଣାରୁ ଆସୁଛି। ମ୍ୟାଡ଼ାମ୍, ସେଇ ପ୍ରୋବ୍ଲେମ୍ କାହିଁକି ହେଉଛି? ଆପଣ ତ ଗୋଟେ କମ୍ପାନୀ ଖୋଲିଛନ୍ତି, ଆପଣ ତ ସର୍ଭିସ୍ ଦେବାର ଆପଣଙ୍କର କର୍ତ୍ତବ୍ୟ। ଜଣେ ଲାଖ ଲାଖ ଟଙ୍କାର ନେଇଛି, ଆଉ ଗୋଟେ ଗରିବ ଲୋକଟେ ସୁନା ଗହଣା କରିଥିବ, ଜମି ଗହଣା କରିଥିବ, ଏମିତିଆ କରିକି ସେ ଗୋଟେ ଉଦ୍ୟୋଗ କରିବାର ଗୋଟେ ଆଶାରେ କରିଥିବ, ତାଙ୍କୁ ଆପଣ କାହିଁକି ଅବହେଳା କରୁଛନ୍ତି?
ସାର୍ ଦେଖନ୍ତୁ, କଷ୍ଟମରଙ୍କ ପାଇଁକି ଆଞ୍ଜେଲିନା ହେଉଛି ଗୋଟେ କମ୍ପାନୀ। କମ୍ପାନୀ ପାଖରେ ପାଖାପାଖି 15,000ରୁ ଏବଭ ଅଛନ୍ତି କ୍ଲାଏଣ୍ଟ, ଯେଉଁମାନଙ୍କୁ ଆମେମାନେ ନେଇକି କାମ କରୁଛୁ। ବହୁତ ଥର ଆମେ ବହୁତ ଗଣମାଧ୍ୟମରେ କହିଛୁ, ଇଭିନ୍ ପର୍ଟିକୁଲାର ସବୁ କଷ୍ଟମରମାନଙ୍କ ପର୍ଯ୍ୟନ୍ତ ଆମେ ଫୋନ୍ରେ ହଉ, ହ୍ୱାଟ୍ସଆପ୍ ମାଧ୍ୟମରେ କହିଛୁ କି ଯେଉଁଠି ଆପଣଙ୍କୁ କୌଣସି ପ୍ରକାର ଡିଫିକଲ୍ଟିଜ୍ ଆପଣମାନେ ଫେସ୍ କରୁଛନ୍ତି, ଆମେ ଡିରେକ୍ଟଲି ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, କୃପା କରି ଆପଣମାନେ ଆପଣମାନଙ୍କର ଘର ପାଖରେ ଯେଉଁ ଆପଣଙ୍କର ହୋମ୍ ବ୍ରାଞ୍ଚ ଅଛି କି ଆପଣମାନଙ୍କର ଯେଉଁଟା ଅଛି ମୁଖ୍ୟ ଶାଖା ଆପଣଙ୍କର ଭୁବନେଶ୍ୱର, ଆପଣ ଆସିକି ସେଠି କଥାବାର୍ତ୍ତା ହୁଅନ୍ତୁ ନା କି ଆପଣଙ୍କୁ ଯଦି ସର୍ଭିସର ରିକ୍ୱାରମେଣ୍ଟ ଅଛି। ଯଦି ଆମେ ସେତେବେଳେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ ନ କରିପାରୁଛୁ, ଆମେ ସେଥିରେ ମାନେ ଅସମର୍ଥ ଅଛୁ, ତାପରେ ଆପଣମାନେ ଆପଣମାନଙ୍କ ହିସାବରେ ଯାହା ବି କରିବେ, ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ। ବଟ୍ ଆପଣମାନେ ଗୋଟେ ଥର ନା ବ୍ରାଞ୍ଚକୁ କଣ୍ଟାକ୍ଟ କରୁଛନ୍ତି, ନା ବ୍ରାଞ୍ଚ ମ୍ୟାନେଜରକୁ କଣ୍ଟାକ୍ଟ କରୁଛନ୍ତି, ନା ସର୍ଭିସ୍ ମ୍ୟାନେଜରକୁ କଣ୍ଟାକ୍ଟ କରୁଛନ୍ତି ସିଧାସଳଖ, ନା ଆପଣମାନେ ଆଇନର ଆଶ୍ରୟ ନେଉଛନ୍ତି, ସିଧାସଳଖ ଆପଣ ସୋସିଆଲ ମିଡ଼ିଆରେ ଯାଉଛନ୍ତି। ଏଇଟା ନିହାତି ଭାବରେ ଗୋଟେ ରଙ୍ଗ ଜିନିଷ ଆଜ୍ଞା। ଆପଣମାନଙ୍କ ପାଖରେ ଏଗ୍ରିମେଣ୍ଟ ପେପର ଅଛି, ସେଥିରେ କ୍ଲିଅରଲି ମେନସନ୍ ଅଛି, ଯଦି ଆପଣଙ୍କୁ ସର୍ଭିସରେ କେଉଁଠି ପ୍ରୋବ୍ଲେମ୍ ହେଉଛି କି କମ୍ପାନୀ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରୁନି, ଆପଣ ଲିଗାଲି ଯାଇପାରିବେ ଆଜ୍ଞା। ଯେଉଁ କଷ୍ଟମରମାନଙ୍କୁ ଅଲରେଡ଼ି ସେମାନଙ୍କ ମାନେ ସର୍ଭିସରେ କିଛି ଇସ୍ୟୁ ଥିଲା କି କୌଣସି ପ୍ରକାର ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେମାନେ ଲିଗାଲି ଯାଇଥିଲେ। କମ୍ପାନୀ ଅବଭିୟସଲି ସେମାନଙ୍କ ଏଗେନଷ୍ଟରେ ବି ଯାଇଛି ଲିଗାଲି। ସେମାନଙ୍କୁ ତ ସର୍ଭିସ୍ ବର୍ତ୍ତମାନ ପ୍ରୋଭାଇଡ଼ କରାଯାଇ ପାରୁନାହିଁ ୟା ଫିର୍ ଆମେ କରିବା ବି ନାହିଁ। ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ଡିରେକ୍ଟଲି ବ୍ରାଞ୍ଚ ଆସୁନାହାନ୍ତି। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ସେମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ଆଞ୍ଜେଲିନା ଆପଣମାନଙ୍କୁ welcome କରିବ। ଆପଣ ସିଧାସଳଖ ଆସନ୍ତୁ, ବ୍ରାଞ୍ଚରେ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଡେଫିନେଟଲି ଆମେ ଆପଣମାନଙ୍କୁ ସର୍ଭିସ୍ ଦେବୁ। ଆମେମାନେ ସେଇଥିପାଇଁ ଅଛୁ ଏଇଠି। ଆଉ ବାକି ମୁଁ ସାର୍ କହିବି ଆପଣଙ୍କ ରବୀନ୍ଦ୍ର ବେହେରାଙ୍କ ବିଷୟରେ, ଆପଣଙ୍କ ଚ୍ୟାନେଲରେ ସେ ଯେଉଁ ରାକ୍ଷୀର ଗୋଟେ ଭିଜୁଆଲ୍ ଯେଉଁଟା ଏବେ ଚାଲିଛି, ସ୍ପ୍ରେଡ୍ ହେଉଛି ଆଜ୍ଞା, କମ୍ପାନୀର ସର୍ଭିସ୍ ଡିପାର୍ଟମେଣ୍ଟ ଆଉ ଆପଣଙ୍କର ପର୍ସନାଲ୍ ଜିନିଷ ସେଇଟାକୁ ଆଟାଚ୍ କରିବା କୌଣସି ପ୍ରକାର ଗୋଟେ ଲଜିକ୍ ସାର୍ ଏଠି ବନୁନି। ଯଦି ଆମେ ମାନେ ଗୋଟେ ଲେ ମ୍ୟାନ୍ ହିସାବରେ ଭାବିବା, ଆପଣ ଯେଉଁଟା ରାକ୍ଷୀ ମାନେ ବାନ୍ଧିବା ଜିନିଷ ହେଉଛି ଆପଣଙ୍କର ପର୍ସନାଲ୍। ମୁଁ କାହାକୁ ରାକ୍ଷୀ ବାନ୍ଧୁଛି, ମୋର କାହା ସହିତ ପର୍ସନାଲ୍ ରିଲେସନ୍ ଅଛି, ସେଇଟା ଅବଭିୟସଲି ମୋର ପର୍ସନାଲ୍। ମୋର କାମ କରିବା ସାଙ୍ଗରେ ୟାର କ'ଣଟା ମାନେ କିଛି ସାର୍ ଲିଙ୍କ ହେଉଛି? ମାନେ ଯେଉଁମାନେ ଦେଖିପାରୁଥିବେ ସେମାନେ, ମାନେ ଆଟଲିଷ୍ଟ ଯେଉଁମାନେ ଟିକେ ଏଡୁକେଟେଡ଼ ଲୋକ ଥିବେ, ଯେଉଁମାନେ ଭାବି ପାରୁଥିବେ, ସେମାନଙ୍କୁ ନିହାତି ଭାବରେ ଜଣାପଡ଼ୁଥିବ କି କମ୍ପାନୀର ଗୋଟେ ସର୍ଭିସ୍ ମାମଲା ଅଛି, ଆଉ ଗୋଟେ ଏଇଟା କାହା ସହିତ ଆପଣ ଗୋଟେ ପର୍ସନାଲ୍ ରିଲେସନ୍ ସ୍ଥାପନ କରୁଛନ୍ତି। ସେ ଦୁଇଟାକୁ ଯୋଡ଼ିକି ବର୍ତ୍ତମାନ ଯେଉଁ ଦେଖାଯାଉଛି, ଏଇଟା ନିହାତି ଭାବରେ ସାର୍, ଯେଉଁ କୁହନ୍ତିନି, ନିହାତି ଭାବରେ ରଙ୍ଗ ଜିନିଷ। ଆଉ ଏଇଟାକୁ ଯେଉଁ ଗୋଟେ ନେଗେଟିଭ୍ ୱେରେ ପୋର୍ଟ୍ରେଟ୍ କରାଯାଉଛି ସେ ଆଜ୍ଞା, ମାନେ ଯେଉଁଟା ଆପଣଙ୍କ ଚ୍ୟାନେଲରେ ଅଲରେଡ଼ି ଅଛି, ଦୟାକରି ମୁଁ ସମସ୍ତଙ୍କୁ ସେଇଟା ରିକ୍ୱେଷ୍ଟ କରିବି, କୌଣସି ପ୍ରକାର ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁ।
ସାର୍, ମ୍ୟାଡ଼ାମ୍, ସେଟା ତ ଭାଇ ଭଉଣୀର ସମ୍ପର୍କ ସେଇ ଆମର ଇଞ୍ଜିନିୟର ରେଟ୍ ମାନେ ରିଲେସନ୍ରେ ଥିଲା ନା?
ଆଜ୍ଞା ଯେତେବେଳେ ସେ ବ୍ରାଞ୍ଚ ମ୍ୟାନେଜର ଥିଲେ, ସେତେବେଳେ ତାଙ୍କ ସହିତ ବହୁତ ଭଲ କର୍ଡ଼ିଆଲ ରିଲେସନ୍ ଥିଲା ସାର୍। ସେ ବ୍ରାଞ୍ଚ ମ୍ୟାନେଜର ପଦରୁ ହଟିବା ପରେ ଦୀର୍ଘ 8 ମାସ ଧରିକି ସେ ୱେଟ୍ କରିଲେ। ତାପରେ ସେ ଆସିଲେ ସୋସିଆଲ ମିଡ଼ିଆକୁ। ତାପରେ ତାଙ୍କର ନିଦ ଭାଙ୍ଗିଲା କି ନାଇଁ, ବର୍ତ୍ତମାନ ମୁଁ ଶୋଇକି ଉଠିଲି ଆଉ ମୋର ମନେ ପଡ଼ିଲା ମୁଁ ରାକ୍ଷୀ ବାନ୍ଧିଥିଲି ଗୋଟେ ବର୍ଷ ପୂର୍ବରୁ ଆଣ୍ଡ ମୋର ସେତେବେଳେ ସମ୍ପର୍କ ଥିଲା, ସେତେବେଳେ ମୋତେ ୟୁଜ୍ କରାଯାଇଥିଲା, ମୁଁ ସେବେଠାରୁ ଶୋଇଥିଲି, ଏବେ ଉଠିଲି, ଏବେ ମୁଁ ଯିବି ସୋସିଆଲ ନେଟୱାର୍କରେ ଏସବୁ ଜିନିଷ ସ୍ପ୍ରେଡ୍ କରିବା ପାଇଁ।
ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ସେ ଯେତେବେଳେ କମ୍ପାନୀରେ ଥିଲେ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଟାଇମ୍ରେ ବିଭିନ୍ନ କିସମର ଭିଡ଼ିଓ ଥିଲା, ସେ ତାକେ ସୋସିଆଲ୍ ମିଡ଼ିଆରେ ଶୋ କରୁଛନ୍ ବୋଲି କହୁଛନ୍, ଯେନ୍ଟାକି ଭାଇ ଭଉଣୀର ସମ୍ପର୍କ। ଆସୁନ୍ ପାୟଲ ମ୍ୟାଡ଼ାମଙ୍କନ ଟିକେ ପ୍ରତିକ୍ରିୟା ନେବା ଏ ବାବଦରେ। ଆଉ ମ୍ୟାଡ଼ାମ୍, ଆପଣ ରବୀନ୍ଦ୍ର ବେହେରା ସଙ୍ଗେ ନାଇଁ ଚଲବ, ରବୀନ୍ଦ୍ର ବେହେରା ସଙ୍ଗେ ଆପଣଙ୍କର ଭାଇ ଭଉଣୀର ସମ୍ପର୍କ ଥିଲା, ସେ ଦେଖେଇଥିଲେ ବି ଭିଡ଼ିଓ ଆଉ କହିଥିଲେ ବି, ଆଉ କମ୍ପାନୀ ନାଁରେ ଇଲିଗେସନ୍ ସେ ଲଗାଉଛନ୍ତି। ସେ କହୁଛନ୍ତି ମୁଁ ଏମିତିଆ ଥିଲି ଆଉ ସେମିତିଆ ଥିଲି ଆଉ ଆମର ଭାଇ ଭଉଣୀର ସମ୍ପର୍କ ଥିଲା, ସେମାନେ ଏମିତିଆ କରି ଠକୁଛନ୍ତି। ଏଇଟା କମ୍ପାନୀ ଉପରେ ଗୋଟେ ଟିକେ ଇଲିଗେସନ୍ ଆଉଛି। ଏ ଉପରେ ଆପଣ କ'ଣ କହିବେ?
ପହିଲା ତ ସବକେ ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ପହିଲା ମୁଇଁ ସବକର୍ନୁ ବହୁତ ଧନ୍ୟବାଦ ଦେବି ଅତାବିରା ଟିଭି ଆଜ୍ଞାକେ, କାହିଁକି ସାରା ଓଡ଼ିଶାବାସୀ ଜାଣିଥିଲେ କି ଲାଷ୍ଟ ଗୋଟେ 2 ମାସ ଭିତରେ ଆମର ଗୋଟେ କମ୍ପାନୀର ଏନ୍ତା ହିଁ ଗୋଟେ ନେଗେଟିଭ୍ ଭିଡ଼ିଓ ଭାଇରାଲ୍ କରିଥିଲେ ଗୋଟେ ସୋସିଆଲ୍ ମିଡ଼ିଆରେ, ଯେନ୍ଟାକି ମାନେ ଗୋଟେ ମିଡ଼ିଆ ଭାଇଙ୍କର ବି ଦାୟିତ୍ୱ କହେସନ୍ ନା, ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଦୁଇ ପକ୍ଷ ଦେଖିବା କଥା, ସତ୍ ବି ଯେନେ ଠକୁଛନ୍ ବି ଦେଖେଇବେ, ଯେନେ ଜିନିଷଟା ଭଲ ହେଉଛି ବି ଦେଖେଇବେ। କିନ୍ତୁ ଏତେ ମିଡ଼ିଆ, ସେ ଯେ ମିଡ଼ିଆ ଭାଇ ଯେନ୍ ଅପଲୋଡ଼ କଲେ, ତାପରେ ଆମେ ତ କଣ୍ଟାକ୍ଟ ନାଇଁ ହେଇପାରିଲୁ, ଛାଡ଼ନ୍ ଯାହା ବି ହେଲା। କିନ୍ତୁ ଅତାବିରା ଟିଭି ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏଇଟା ମାନେ ସାରା ଓଡ଼ିଶାବାସୀକେ ବି କହୁଛେ, ଆପଣମାନେ ଯେନ୍ମାନେ ଭ୍ୟୁଜ୍ ତାଙ୍କର ବଢ଼େଇଛନ୍, ପ୍ଲିଜ୍ ସେ ଚ୍ୟାନେଲ୍କେ ବି ଦେଖିବେ, କାହିଁକି ସାର୍ଙ୍କର କୋପରେସନ୍, କାହିଁକି ସେ ଗୋଟେ ଅସୁସ୍ଥ ପର୍ସନ୍। ଆମେ ଭୁବନେଶ୍ୱରରୁ ଯେନ୍ ଦିନ ଆସିଲୁ, ସେ ନିଜେ ହସ୍ପିଟାଲାଇଜ୍ ଥିଲେ, ନିଜେ ଭାଇଜାକରୁ ଆସିକରି ଟ୍ରିଟମେଣ୍ଟ ପିରିୟଡ଼ରେ ବି ସେ ଆସିକରି ଆଜି ପହଞ୍ଚିଛନ୍ ଆମ ପାଖେ, କାହିଁକି ମ୍ୟାଡ଼ାମ୍ କାଣା ଜିନିଷଟା ସତ୍, କାହିଁକି ତାଙ୍କେ ବି ସେ ଗୋଟେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଭଲ ମିଡ଼ିଆ ଭାଇ। କାହିଁକି ଆଜ୍ଞା ଚାହୁଁଛନ୍ କି ଯେ ଆପଣ ଯଦି କମ୍ପାନୀ ଖୋଲିଛନ୍, କାହିଁକି ଲୋକେ ସର୍ଭିସ୍ ନାଇଁ ଦେବାର୍? ତ ପହିଲା ଇଏ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ବାକି ରହିଲା ଆପଣ ଯେନ୍ ଆଲିଗେସନ୍ ସାର୍ କଥା କହୁଛନ୍, ଫାର୍ଷ୍ଟ ଗୋଟେ ଜିନିଷ ଖାଲି ମୁଇଁ କହିବି ସାର୍, ରବୀନ୍ଦ୍ର ବେହେରା ସାର୍, ମୁଇଁ ରବୀନ୍ଦ୍ର ବେହେରା ସାର୍, ମୁଇଁ ଆପଣକେ ମୋର ଆଡ଼ୁ ନିଜେ କ୍ୱେଶ୍ଚିନ୍ କରୁଛେ। ଆପଣ ଯେତେବେଳେ ଫାର୍ଷ୍ଟ ପ୍ରମୋସନାଲ୍ ଭିଡ଼ିଓ କରିଥିଲେ ମୋର୍ ସମିଆରେ, ଆପଣ ସେନେ ନିଜେ କହିଥିଲେ କି ଆପଣ ଚାରିଟା ମେସିନ୍ ନେଇଛନ୍।
ଆଜ୍ଞା।
ବଟ୍ ରବୀନ୍ଦ୍ର ବେହେରା ସାର୍ ହିଁ ତ ମୋର୍ ସମୟରେ ଫାର୍ଷ୍ଟ ପ୍ରମୋସନ୍ କରିଥିଲେ। ରବୀନ୍ଦ୍ର ବେହେରା ସାର୍ କାହା ଚ୍ୟାନେଲ୍ ଦେଖିକରି ମୋ ପାଖେ ଆସିଥିଲେ? ଆଉ ଆପଣଙ୍କ ଚ୍ୟାନେଲ୍ରେ ସେ ବାଇଟ୍ ଦେଲେ କି ମୋର ଦୁଇଟା ମେସିନ୍ ଗୋଟେ କମ୍ପାନୀରୁ ଆଣିକରି ହଇରାଣ ହେଲି, ତାପରେ ଏଇ କମ୍ପାନୀକେ ଗଲି, ଏମାନେ କହିଲେ ସର୍ଭିସ୍ ଦେବେ। ଆଚ୍ଛା, ଆପଣ ଯେତେବେଳେ ପହିଲା କମ୍ପାନୀରେ ସର୍ଭିସ୍ ଆପଣଙ୍କର ହଇରାଣ ହେଇଥିଲା, ଫିର୍ ବି ଆପଣ ଏଇ କମ୍ପାନୀକେ ଆସିକରି ସର୍ଭିସ୍ ନେଲେ। ସର୍ଭିସ୍ ନେଲା ବେଳେ ଯେତେବେଳେ ଭିଡ଼ିଓ ବନେଇଲେ, ଆପଣଙ୍କ ଭିଡ଼ିଓ ଦେଖି ଆପଣଙ୍କ ହିସାବରେ ଶହ ଶହ ଲକ୍ଷ ଲକ୍ଷ ଲୋକ ମେସିନ୍ ନେଇଛନ୍, ବହୁତ ଭଲ କଥା ସାର୍। ଆଉ ସେ ଭିତରୁ ଯଦି ଆଜିକା ରେଟ୍ରେ କିଛି ଲୋକ ହଇରାଣ ହେଉଛନ୍, ଆପଣଙ୍କ ଭିଡ଼ିଓ ବନେଇବାରୁ ବ୍ରାଞ୍ଚ ମ୍ୟାନେଜର ହେବା ଭିତରେ 2 ବର୍ଷର ଗ୍ୟାପ୍ ରହିଲା। ବ୍ରାଞ୍ଚ ମ୍ୟାନେଜର ଆପଣ କାମ କଲେ 6 ମାସ, ଛାଡ଼ି ସାରିଲା ପରେ 9 ମାସ। ତ ଆପଣ ଯେତେ ଦିନ ତ କମ୍ପାନୀ ସାଙ୍ଗେ ଥିଲେ, ଆପଣଙ୍କ ହିସାବରେ ଆଞ୍ଜେଲିନା ଭଲ ଥିଲା। ଆଉ ଯେନ୍ ଦିନ ଆପଣ ଛାଡ଼ିଲେ, ଆଉ ପର୍ସନାଲ୍ ଜିନିଷ ଉପରେ ଗୋଟେ କଥା କହିବି ବେହେରା ସାର୍, ଆପଣକେ ମୁଇଁ ସବୁଙ୍କ ସାମ୍ନାରେ ଜୁହାର ହେଉଥିଲି, ମୁଇଁ ଖୋଲି କରି କହୁଛେ, ଚାହେ ସେଇଟା ଆପଣ ଭଉଣୀ ମାନନ୍ କି ନାଇଁ ମାନନ୍, କାହିଁକି ସବୁ ମଣିଷ ଗୋଟେ ନିଜ ଆଜିକାଲି ଦୁନିଆ ତ ସାର୍ ନିଜ ମାର ହିଁ ଗୋଟେ ଗୋଟେ ପିଲା ଭାଇ ଭାଇ ଭିତରେ ଝଗଡ଼ା ହେଇଯାଉଛେ। ଆପଣକେ ଯଦି ମୁଇଁ ଦୁନିଆ ସାମ୍ନାରେ ରେସପେକ୍ଟ ଦେଉଥିଲି, ଭାଇ ମାନୁଥିଲି।
ଆଉ ଯଦି ସେଟା ଆପଣ ଗୋଟେ ମୋର ଆଜି ଭାଇରାଲ କରୁଛନ୍ ଆଉ ଆପଣଙ୍କ ଲାଗି ମୋତେ ଲକ୍ଷ ଲକ୍ଷ ଲୋକ ମେସେଜ୍ ବି କରୁଛନ୍ କି ଆପଣଙ୍କ ଫଟୋ ଭାଇରାଲ ହଉଛେ, ଓୟୋ ରୁମ୍ରେ ଏଇଟା ସୁଟିଂ ହେଇଛେ, କେତେ ଥାଉଜେଣ୍ଡ ମାନେ ଜିନିଷଟା ଆସୁଛେ। ରବୀନ୍ଦ୍ର ବେହେରା ସାର୍, ଆପଣଙ୍କର ବି ଗୋଟେ ଝିଅ ଅଛି ସାର୍, ଆପଣଙ୍କୁ ବି ଭାଇ ମାନୁଥିଲି ମୁଁ। ଏବେ ବି ନାଇଁ ଚାହିଁବାର କି ଆପଣକେ ବି କିଏ ବଦନାମ କରନ୍ କି ମୋତେ ବି କିଏ ବଦନାମ କରୁ, ବଟ୍ ଏଇଟା ଟିକେ ଆପଣ ଚିନ୍ତା କରବାର ଥିଲା। ଆଉ ବାକି ରହିଲା ସାର୍, ରବୀନ୍ଦ୍ର ସାର୍, ଆପଣ ଯେନ୍ ଅଜୟ ଷଡ଼ଙ୍ଗୀ ଆଉ ନିର୍ମଳ ମେହେର ଆଜ୍ଞା କମ୍ପ୍ଲେନ୍ କରିଛନ୍, ଅତଏବ ସାର୍ ମୁଇଁ କହିଦେଉଛି, ଆକ୍ଚୁଆଲି ଏଇ ଦୁଇ ଜଣ କଷ୍ଟମର ସାର୍ ଅଲରେଡ଼ି ଆମର ଥାନାରେ ଏଫଆଇଆର୍ ଦେଇଥିଲେ ଆଞ୍ଜେଲିନା ନାଁରେ। ନୂଆପଡ଼ା ଥାନାରୁ ଆମେ ତାଙ୍କେ ସବୁ ଜିଏସ୍ଟି ବିଲ୍ ତାଙ୍କର ଏ ଟୁ ଜେଡ୍ ଦେଇଦେଲୁ। କୋର୍ଟର ଆଶ୍ରୟ ସେମାନେ ନେଇଛନ୍, କୋର୍ଟରୁ ବି ଆମେ ତାଙ୍କେ ନୋଟିସ୍ କରିଦେଇଛୁ ସାର୍। ଏଇ ଦୁଇଟା ଜିନିଷ ପରେ ବି ଗୋଟେ ଚ୍ୟାନେଲ୍ ମୋର୍ ସମୟ ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲୁ, ଏବେ ବି ଟାଇମ୍ ଅଛେ, ପ୍ଲିଜ୍। ଆମେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦି କଥାବାର୍ତ୍ତାରେ ଜିନିଷଟା ସମାଧାନ ନାଇଁ ହେଇପାରୁଛେ, ମହାଭାରତ ଯୁଦ୍ଧ କାଁ ଯାଇଥିତା? ସେମ୍ ଜିନିଷ ଆଜ୍ଞା, ଆମେ ସେ ଯୁଦ୍ଧ କେବେ ବି ନାଇଁ ଚାହିଁବା। ଆପଣକେ ଏବେ ବି ଆମେ ସେତେବେଳେ ବହୁତ ରିକ୍ୱେଷ୍ଟ କଲୁ, ବଟ୍ ଏବେ ବି ଅତାବିରା ସାର୍ ମୁଇଁ ଆପଣକେ କହୁଛେ, ଯେନ୍ ଆମ ଆଜ୍ଞାମାନେ ଅଛନ୍ ଯିଏ କୋର୍ଟର ସାହାରା ନାଇଁନି, କାଁଜେ ଦେଖନ୍ ଆମ ରାଷ୍ଟ୍ରରେ ମାନେ କାଣା ଆମ କଣ୍ଟ୍ରିରେ ଯଦି ଗୋଟେ ଜିନିଷ ଆମେ ଟ୍ରଷ୍ଟ କରୁଛୁ, ସେଇଟା ହେଉଛି ଆମ କୋର୍ଟ, ଆମର ସେଇଟା ହିଁ ଆମର ସାହାରା। କୋର୍ଟ ଯାହା ମାନେ ଜଜମେଣ୍ଟ ଦେବା, ଆମେ ତାକେ ହିଁ ଫଲୋ କର୍ମା ସାର୍, କାରଣ ଯେ ଆମ ମାନେ ଗୋଟେ ଇଣ୍ଡିଆନର ଏଇଟା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଆମକୁ କୋର୍ଟ ଯାହା ଜଜମେଣ୍ଟ ଦେବା ଦମୁ। ତ ଯେନ୍ମାନେ କୋର୍ଟର ସାହାରା ନେଇ ସାରିଛନ୍, ପ୍ଲିଜ୍ କ୍ଷମା କରିବେ ଆଜ୍ଞା, ସେମାନଙ୍କ ଆମେ ଆଉ ତାଙ୍କ ବିରୁଦ୍ଧରେ ଯିବା ଲାଗି ନାଇଁ ଚାହିଁବା, କାରଣ ଯେ କୋର୍ଟର କୋର୍ଟ ସମାଧାନ କରବା। ବଟ୍ ଯେନ୍ମାନେ ନା ଥାନାରେ ଯାଇଛନ୍ କିମ୍ବା କୌଣସି ଆଇନର ସାହାରା ନାଇଁନି, ଆପଣ ଘରେ ବସିକରି ଚିନ୍ତା କରୁଛନ୍ ଆଉ ଅତାବିରା ଆଜ୍ଞାଙ୍କ ଟିଭି ଦେଖି ଯଦି ମାଇଣ୍ଡରେ ଭାବି ଦଉଛନ୍ କି ନାଇଁ ବୋଧେ କମ୍ପାନୀ ଖରାପ, ଆପଣଙ୍କୁ ସର୍ଭିସ୍ ନେଇ ଦିଏ, ଏବେ ବି ମୁଁ ସେ ଆଜ୍ଞା ମାନକେ କହୁଛି।
ମ୍ୟାଡ଼ାମ୍, ଗୋଟେ ରିକ୍ୱେଷ୍ଟ କରିବି।
ହଁ।
ଆପଣ ଅଜୟ ଷଡ଼ଙ୍ଗୀର ମୁଁ ଭିଡ଼ିଓ କରିଥିଲି, ତାର ଉପରେ ମୁଁ ଟିକେ ଟିପ୍ପଣୀ କରିବି।
ହଁ। ହଁ, ନିଶ୍ଚିନ୍ତ ସାର୍।
ସେ ଯେହେତୁ ଗଲା ଆପଣଙ୍କର ଦୀପାବଳିରେ ନେଇଥିଲା, ବର୍ତ୍ତମାନ ଦୀପାବଳି ବର୍ଷେ ହେବାକୁ ଯାଉଛି, ତାର କୌଣସି ମାନେ ର ମେଟେରିଆଲ୍ସ ଡିସ୍ପାଚ୍ ହେଇନି କି ତାର ମେସିନ୍ ଚଲୁନି।
ହୁଁ।
ସେ ଏବେ ସାଂଘାତିକ ପରିସ୍ଥିତିରେ ଅଛି, ତାର ପରିସ୍ଥିତି ବହୁତ ଖରାପ ଅଛି। ସେଥିପାଇଁ ମୁଁ ଭିଡ଼ିଓ ବି କରିଥିଲି ଆଉ ଲୋକଙ୍କୁ ଦେଖେଇଥିଲି। ମୁଁ ତ ବାକିଟା ମୁଁ ବିଶ୍ୱାସ କରିବିନି, କିନ୍ତୁ ଯେଉଁଟା ମୁଁ ଦେଖିଛି କରିଛି ସେଠି ତା ଉପରେ ଆପଣ କ'ଣ କହିବେ ଟିକେ?
ଡେଫିନେଟଲି ସାର୍, ଆପଣ ଡେଫିନେଟଲି ଜଣଙ୍କ ଘରକେ ଯାଇଛନ୍ ପୁରା ଗ୍ରାଉଣ୍ଡ ଜିରୋରେ, ବହୁତ ବଡ଼ କଥା, ଆପଣ ନିଜେ ଦେଖିଛନ୍। ମୁଇଁ ଖାଲି ସାର୍ ଗୋଟେ ଜିନିଷ ଏନେ କ୍ଲାରିଟି କହିଦଉଛେ, ରବୀନ୍ଦ୍ର ବେହେରା ସାର୍ ଯେତେବେଳେ ନୂଆପଡ଼ାରେ ଏଜ୍ ଏ ବ୍ରାଞ୍ଚ ମ୍ୟାନେଜର ଜଏନ୍ କରିଥିଲେ ସାର୍, ସେ ଅଜୟ ଷଡ଼ଙ୍ଗୀ ସାର୍କେ ବିକିଥିଲେ। ତ ବେହେରା ସାର୍ 6 ମାସ ତକ ଅଜୟ ଷଡ଼ଙ୍ଗୀ ସାର୍ ତାଙ୍କ କଷ୍ଟମର ଥିଲେ ସାର୍, ବର୍ଷରୁ 6 ମାସ ସେ ଥିଲେ। ସେ ସେନେ କାଞ୍ଜି ସର୍ଭିସ୍ ଲାଗି ନାଇଁ କହିଲେ? ଆପଣ ନିଜେ ଚିନ୍ତା କରନ୍ତୁ ସାର୍।
ବିଲକୁଲ।
ତମେ ବର୍ତ୍ତମାନ ଯେହେତୁ ସାର୍ ମୁଇଁ ଦେଖନ୍ ଗୋଟେ ଜିନିଷ ସାର୍, ନବୀନ ସରକାର ହଉ କି ମୋଦି ସରକାର ହଉ କି କଂଗ୍ରେସ ସରକାର ହଉ, ଆମେ ବ୍ଲେମ୍ ହେଲେ ସିଧା କହୁଛୁ କି ମୋଦି ସରକାର ଖରାପ, ନବୀନ ଆଜ୍ଞା ଖରାପ। କିନ୍ତୁ ନବୀନ ପଟ୍ଟନାୟକ ଯାଇକରି ତ କାହା ଘରେ ସର୍ଭିସ୍ ନେଇ ଦିଏ କି ମୋଦି ନାଇଁ ଦିଏ। ଆମେ ସବୁ ମ୍ୟାନେଜମେଣ୍ଟ ଲାଗି ଷ୍ଟାଫ୍ ରଖିଛୁ। ଆପଣ ଯେତେବେଳେ ଗୋଟେ ବ୍ରାଞ୍ଚ ମ୍ୟାନେଜର ଥିଲେ ନୂଆପଡ଼ାରେ ସାର୍, ଆପଣ ଷଡ଼ଙ୍ଗୀ ସାର୍କେ ମେସିନ୍ ଦେଲେ, ଆପଣ ମେସିନ୍ ବିକି କରି 6 ମାସ ତକ ଷଡ଼ଙ୍ଗୀ ସାର୍କେ କାଞ୍ଜି ସର୍ଭିସ୍ ନାଇଁ ଦେଲେ? ଆଉ ଷଡ଼ଙ୍ଗୀ ସାର୍ ନିଜେ ହିଁ ରବୀନ୍ଦ୍ର ବେହେରା ନାଁରେ ବି ନୋଟିସ୍ ପଠେଇଛନ୍। ଯଦି ସେ ବେହେରା ସାର୍ ଏଇଟା ମାନେ ନାଇଁ କହି ସାର୍ଙ୍କ ମାଧ୍ୟମରେ ସେ ନୋଟିସ୍ ମୋ ପାଖେ ବି ଅଛି, ମୁଁ ଦେଖେଇଦେବି। ଅଜୟ ଷଡ଼ଙ୍ଗୀ ସାର୍ ନିଜେ ରବୀନ୍ଦ୍ର ବେହେରା ସାର୍ ନାଁରେ ହିଁ ମେନସନ୍ କରିଛନ୍ କି ରବୀନ୍ଦ୍ର ବେହେରା ହିଁ ଫସେଇ ଦେଲା। ଆଜିକା ଡେଟ୍ରେ ଯେତେବେଳେ ସାର୍ ରବୀନ୍ଦ୍ର ବେହେରା ସାର୍ ଛାଡ଼ି ସାରିଲେ ନା ତାଙ୍କେ ପ୍ରେସରାଇଜ୍ ହଉଛେ, ସେ ଚାହିଁଲେ କି ମୁଇଁ ସେଫ୍ ଜୋନ୍ରେ ରହିଯିବି, କମ୍ପାନୀକେ ବ୍ଲେମ୍ କରିଦେବି।
ଆଜ୍ଞା, ଭବାନୀପାଟଣା, ବଲାଙ୍ଗୀରରେ ବିଭିନ୍ନ ମାନେ ମେସେଜ୍ ଆଉଛି ୟୁଟ୍ୟୁବ୍ ମାଧ୍ୟମରେ ଯେ ଆଞ୍ଜେଲିନା କମ୍ପାନୀ ଗ୍ରୁପ୍ ଠକୁଛେ, ଏଇଟା କରୁଛେ ବୋଲି। ଏ ଉପରେ କାହିଁଲେ ଟିକେ ଅଛି।
ସାର୍ ଦେଖନ୍, ଗୋଟେ ଜିନିଷ ମୁଇଁ କହୁଛେ, ଦେଖନ୍ ଆପଣକେ ମୁଇଁ କେନ୍ ଜିନିଷ ସାର୍ ଇନେ ନାଇଁ କହେ କି କମ୍ପାନୀ ପୁରା 100% ରାଇଟ୍ ଅଛେ କି କଷ୍ଟମର ପୁରା ରଙ୍ଗ ଅଛନ୍ ସାର୍। ଆମେ ବି ଗୋଟେ କମ୍ପାନୀ ସାର୍, ଆମ ପାଖରେ ଏମ୍ପ୍ଲୟିଜ୍ ଧରନ୍ 12ଟା ହେଲେ କଷ୍ଟମର 12,000 ଅଛନ୍। କାଣା ହେଇସି ସାର୍, ଗୋଟେ ଜିନିଷ କହିଦେଉଛେ, ଧରନ୍ ଆପଣ ଆଜିକା ରେଟ୍ରେ ମୋ ପାଖେ ସାର୍ ଗୋଟେ ଦିନରେ 10ଟା ମେସିନ୍ ଗଲା, ସେ ଭିତରେ କାଣା ହେଇସି କି ସାର୍, କିଛି ଲୋକେ ପହିଲା ସର୍ଭିସ୍ ମିଳିଯାଏସି, କିଛି ଲୋକେ ଲେଟ୍ ହେଇଯାଏସି। ଯେନ୍ମାନେ ଲେଟ୍ ହେଇଯାଏସି ସାର୍, ସେମାନେ ସେ ଭିତରେ କାଣା କହେସନ୍, କମ୍ପାନୀ ଠକୁଛେ। ବଟ୍ ସାର୍ ଏବେ ବି ମୁଇଁ କହୁଛେ, ଆପଣ ଯେନ୍ମାନେ ସକ୍ସେସଫୁଲ୍ କଷ୍ଟମର ଅଛନ୍, ଡେଫିନେଟଲି ସେମାନେ ବି ସାର୍ ଗୋଟେ ଜାଗାରେ ସେ ଫେଲୁଅର୍କେ ଫେସ୍ କରି କରି ଆଗକେ ଯାଇଛନ୍, ସେମାନେ ବି ହଇରାଣ ହେଇଛନ୍ ସାର୍। ଏନ୍ତା ନାଇଁ ଯେ ସେମାନେ ଆଜି ମେସିନ୍ ନେଇକରି ଓଭରନାଇଟ୍ ହେଇଗଲେ।
ବୋଲେ ସେ ତାକୁ କିଛି ତାଙ୍କର ଉପରେ କିଛି କରୁଛନ୍ କି ନାହିଁ, ରିକଭର କରୁଛନ୍ କି ନାହିଁ?
ଡେଫିନେଟଲି ସାର୍, ସେ ଜିନିଷଟା ଯେନ୍ମାନେ ଆପଣ ବି ଯେନ୍ ଅଜୟ ଷଡ଼ଙ୍ଗୀ ସାର୍ କହୁଛନ୍, ଅଜୟ ଷଡ଼ଙ୍ଗୀ ସାର୍ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କଲେ, ଆଟଲିଷ୍ଟ ଅଜୟ ଷଡ଼ଙ୍ଗୀ ସାର୍ଙ୍କ ପଚାରିବେ ଟିକେ, ସେ କେତେ ଥର ଭୁବନେଶ୍ୱର ବ୍ରାଞ୍ଚ ଆସିକରି ଆମକେ କଣ୍ଟାକ୍ଟ କରିଛନ୍ କି ରାଜଶ୍ରୀ ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍, ଆଉ ମୋତେ ରବୀନ୍ଦ୍ର ବେହେରା ସାର୍ ସର୍ଭିସ୍ ନାଇଁ ଦେବାର୍, ଆପଣମାନେ ଟିକେ ମୋ ସର୍ଭିସ୍ ସର୍ଟ ଆଉଟ୍ କରନ୍।
ସେ କେବେ ଯାଇନି କି କହିନି?
କେବେ ବ୍ରାଞ୍ଚ ଆସିନାହାନ୍ତି ସାର୍, କେବେ ନାଇଁ ଆସି। ଇନଫ୍ୟାକ୍ଟ ସାର୍ ସେ କେବେ କଲ୍ ବି ନାଇଁ କରି, ଆପଣ ବିଶ୍ୱାସ ନାଇଁ କରିବେ ସାର୍। ଷଡ଼ଙ୍ଗୀ ସାର୍ ଯେହେତୁ ସେନେ ସର୍ଭିସ୍ ମ୍ୟାନେଜର ରବୀନ୍ଦ୍ର ବେହେରା ସାର୍ ଥିଲେ ଆଉ ହେଡ୍ ସର୍ଭିସ୍ ମ୍ୟାନେଜର ରାଜଶ୍ରୀ ମ୍ୟାଡ଼ାମ୍ ଥିଲେ ସାର୍, ଆପଣ ମୁଇଁ ପୁରା କ୍ୟାମେରା ଫ୍ରଣ୍ଟରେ କହୁଛି, ପଚାରନ୍, ଅଜୟ ଷଡ଼ଙ୍ଗୀ ସାର୍ କେବେ ତାଙ୍କୁ କଣ୍ଟାକ୍ଟ କରିଛନ୍ କି? ଗୋଟେ ଜିନିଷ, ଆପଣ 8 ମାସ ତକ ସାର୍ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ଦୁଇ ଦୁଇ ଥର ମିଡ଼ିଆ ଭାଇରାଲ ହେଲେ। ଆଉ ଗୋଟେ ଜିନିଷ ସାର୍, ଆପଣ ଗୋଟେ ଅଭିଯୋଗ କଲେ ମୋ ନାଁରେ ଗୋଟେ ଥାନାରେ, ଅଜୟ ଷଡ଼ଙ୍ଗୀ ସାର୍ଙ୍କର ବି ମାନେ ସେନେ ଥାନା କମ୍ପ୍ଲେନ୍ ଥିଲା ସାର୍। ଯେତେବେଳେ ମୁଇଁ ଥାନାରେ ପହଞ୍ଚିଲି, ଆମେ ସର୍ଟ ଆଉଟ୍ ଲାଗି ଯାଇଥିଲୁ ନୂଆପଡ଼ା ଥାନା, ଆପଣମାନେ କାଁ ଯେ କେହି ନେଇ ଆସିଲେ ସାର୍? ଚିନ୍ତା କରନ୍ତୁ ସାର୍, ଆଜି ଯେନ୍ତା ଆପଣ ଆସିକରି ଲୋକମାନଙ୍କ ଲାଗି ତ ଆପଣ ଆସିଛନ୍ ନା ସାର୍, କି ଗୋଟେ ଆଲିଗେସନ୍ ଅଛି ମ୍ୟାଡ଼ାମ୍, ଏଇଟା କେତେ ଦୂର ସତ୍ୟାସତ୍ୟ? କାହିଁକି ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଲୋକ ବିଶ୍ୱାସ କରୁଛନ୍, ଆପଣଙ୍କ ଦ୍ୱାରା ଲୋକ ଜିନିଷଟା ଜାଣୁଛନ୍। କିନ୍ତୁ ଅଜୟ ଷଡ଼ଙ୍ଗୀ ସାର୍ 6 ମାସ ତକ ଯଦି ବେହେରା ସର୍ଭିସ୍ ନାଇଁ ଦେଲା, ରାଜଶ୍ରୀ ମ୍ୟାଡ଼ାମ୍ ବି କାଁ ଯେ କଣ୍ଟାକ୍ଟ ନାଇଁ କଲେ? ଭୁବନେଶ୍ୱର ବ୍ରାଞ୍ଚ କାଁ ଯେ ନାଇଁ ଆସିଲେ ସାର୍?
ଆଚ୍ଛା, ତାର ଉପରେ ବର୍ତ୍ତମାନ ତାର ଉପରେ କିଛି କରିହେବା, ସମାଧାନ କିଛି କରିହେବା?
ସାର୍ ଦେଖନ୍, ମୁଁ ଏଇଟା ତ ଡେଫିନେଟଲି ଅଜୟ ଷଡ଼ଙ୍ଗୀ ସାର୍କେ ଫାର୍ଷ୍ଟ କହିବି। ସାର୍ ଦେଖନ୍, ଆପଣ ଯଦି କଣ୍ଟାକ୍ଟ ଥରେ କରିଥିତେ ରାଜଶ୍ରୀ ମ୍ୟାଡ଼ାମ୍କେ, ଯେହେତୁ ଆପଣ କଥା ହେଇଥିଲେ ରବୀନ୍ଦ୍ର ସାର୍ଙ୍କ ସାଙ୍ଗେ ଆଉ ପର୍ସନାଲି ତାଙ୍କ ଘରେ ବି ଯାଇକରି କରିଥିଲେ, ସେଟା ତ ସାର୍ ଦୁନିଆ ବୁଝିପାରୁଥିବା। ଯେତେବେଳେ ଲୋକଟା କମ୍ପାନୀରେ ଥିଲା, ଲୋକେ କହିଲା କି ଭଲ୍, ଲୋକ ମେସିନ୍ ନେଇଗଲେ। ଆଜି କମ୍ପାନୀ ଛାଡ଼ିଲା, କମ୍ପାନୀ ଖରାପ, ଲୋକେ ଭଡ଼କଉଛେ। ଆଉ ଗୋଟେ ଜିନିଷ ଅତାବିରା ସାର୍, ମୁଇଁ କହିଦେଉଛି ଆଜ୍ଞା, ବେହେରା ସାର୍ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛନ୍, ତାଙ୍କ ଷ୍ଟାଟସ୍ରେ ଅଛେ ଆଞ୍ଜେଲିନା କମ୍ପାନୀ ଏଗେନଷ୍ଟ ଅଗରବତୀ ଗ୍ରୁପ୍ ଲେଖିଛନ୍, ଯେନ୍ ଯେନ୍ ଭାଇ ଭଉଣୀମାନଙ୍କର କିଛି ଅଛି ସବୁ ଜୁଡ଼ନ୍। It means କାଣା ସାର୍, ଆପଣ ଛାଡ଼ି ସାରିଲା ପରେ ଆଉ କାଣା ଜିନିଷ କରୁଛନ୍? ଆଉ ଅଜୟ ଷଡ଼ଙ୍ଗୀ ସାର୍ ଯେନ୍ ପ୍ରୋବ୍ଲେମ୍, ମୁଇଁ ସାର୍ ଗୋଟେ ଜିନିଷ କହିବି, ଆପଣ ଯଦି ଟ୍ରୁଲି ସର୍ଭିସ୍ ଚାହୁଁଛନ୍, ଦେଖନ୍, କମ୍ପାନୀ 15 ବର୍ଷ ହେଲା ନା କମ୍ପାନୀ କାମ ଚଲେଇଛେ, ସୋନପୁରରେ ବି ବ୍ରାଞ୍ଚ ଖୋଲୁଛେ। ଗୋଟେ ଜିନିଷ ସାର୍, ଯଦି ଆପଣ ଲିଗାଲି ନାଇଁ ଯାଇ, ଆପଣଙ୍କ ହିସାବରେ ଆପଣ ଲିଗାଲି କିଛି ଆକ୍ସନ୍ ନାଇଁ ନେଇ, ଥାନାରେ କେସ୍ ନାଇଁ କରି, ଆପଣ ଚାହୁଁଛନ୍ ସବୁ ଜିନିଷକେ ୱିଡ୍ର କରି କରି ଆପଣ ଆସିକରି କାମ କରିବେ, ଦେନ୍ ପ୍ଲିଜ୍ ସାର୍, ଆମେ ବି ରେଡ଼ି ଅଛୁ।
ସାର୍, ସେ ଯେହେତୁ ନିରୀହ ଲୋକ, ଏବେ ସେ ତାର ଅବସ୍ଥା ଖରାପ ଅଛି।
ହଁ।
ଏବେ ତା ଉପରେ କ'ଣ କରିପାରିବା? ତା ଉପରେ ରିକଭରି କ'ଣ ଅଛି?
ସାର୍।
କମ୍ପାନୀ କ'ଣ କରିପାରିବ?
ସାର୍ ଦେଖନ୍ତୁ, ଗୋଟେ ଜିନିଷ, ରିକଭରିଟା କେତେବେଳେ ହେଇଥିତା? ବର୍ତ୍ତମାନ ସାର୍ ମୁଇଁ ଆପଣଙ୍କୁ ଆଜିକା ରେଟ୍ରେ ଯଦି ଡିମାଣ୍ଡ କରିବି, ଯଦି ମୁଇଁ ଆପଣଙ୍କ ପାଖେ 10 ଥର ଯାଉଛେ, ମୋ ଟାଇମ୍ ବର୍ବାଦ ହେଉଛେ, ତାହେଲେ ମୁଇଁ କହିବି ମୋତେ କମ୍ପନସେଟ୍ କରନ୍। ଘରେ ରହିକରି ସାର୍ ମୁଇଁ ନିଜେ 8 ମାସ ଶୋଇବି, 8 ମାସ ପରେ ଉଠିକରି ମିଡ଼ିଆରେ କହିବି କି ମୋତେ ସର୍ଭିସ୍ ନାଇଁ ମିଳିଲା, ମୋ ମେସିନ୍ ଦେଖନ୍, ମାଲ ଦେଖନ୍, ସେ ଜାଗାରେ କିଏ କାଣା କମ୍ପନସେଟ୍ କରିବ ମୋତେ କହନ୍ ସାର୍। ଆମେ ଗୋଟେ ସରକାରକେ ଯେତେବେଳେ ବ୍ଲେମ୍ କରୁଛୁ, ଆମେ ପ୍ରାକ୍ଟିକାଲ ଜିନିଷ ସରକାର ପାଖେ ଯାଇ ଯାଇକରି ଥକି ଗଲା ପରେ ଆମେ ବ୍ଲେମ୍ କରୁଛୁ। ଆପଣ ତ ଆମ ପାଖେ ପହଞ୍ଚି ହିଁ ନାହିଁ ସାର୍। ଆମେ ଫୋନ୍ କରିଛୁ, ଆମ ଫୋନ୍ ନେଇ ଉଠେଇବାର। ନିଜେ କହନ୍, ବେହେରା ସାର୍ଙ୍କୁ ରାଜଶ୍ରୀ ମ୍ୟାଡ଼ାମ୍ ନିଜେ ସର୍ଭିସ୍ ଦେଉଥିଲେ ସେ ଟାଇମ୍ରେ। ଆପଣଙ୍କୁ ଅଜୟ ଷଡ଼ଙ୍ଗୀ ସାର୍ କେତେ ଥର ଫୋନ୍ କରିଛନ୍ତି?
ଅଜୟ ଷଡ଼ଙ୍ଗୀ ଥରଟେ ବି କୋସିସ କରିନାହାନ୍ତି ଆସିକି ପହଞ୍ଚିବା ପାଇଁ।
କରିନାହାନ୍ତି।
ନାହିଁ ସାର୍, କେବେ ନାହିଁ।
ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ଆଉ ଆମେ ତ ବିଶେଷ ଏ ବାବଦରେ ଆମର ଜ୍ଞାନ ନାଇନ। ଆମେ ମିଡ଼ିଆ, ଆମର କାମ ମାଧ୍ୟମେ ଦେଖାବାରଟା। ଆମେ ଦେଖେଇଥିଲୁ ସେତାର, ଆଜି ଦେଖାଲୁ କମ୍ପାନୀର। ଆଉ ହଁ।
ଗୋଟେ ସେକେଣ୍ଡ ଅତାବିରା ସାର୍। ଖରାପ ନାଇଁ ଭାବେ, ବାସ୍ ଏତ୍କି କହୁଛି, ଯେନ୍ମାନେ ବି ଅତାବିରା ଆଜ୍ଞାଙ୍କ ଭିଡ଼ିଓ ଦେଖିକରି ନେଗେଟିଭ୍ ହେଇଛନ୍ କି ତାଙ୍କେ ଫୋନ୍ ବି ପର୍ସନାଲି କରୁଛନ୍ କି ଆଜ୍ଞା ହଇରାଣ ହେଇଛୁ, ପ୍ଲିଜ୍ ମାନେ ସାରା ଓଡ଼ିଶାବାସୀ କି ପଶ୍ଚିମ ଓଡ଼ିଶାବାସୀ, ମୋର ଏଇଟା ପର୍ସନାଲ ଆପଣଙ୍କୁ ଅନୁରୋଧ କରୁଛେ, ଦେଖନ୍, ଆପଣମାନଙ୍କ ଲାଗି ହିଁ ଆମେ ବ୍ରାଞ୍ଚ ଖୋଲୁଛୁ, କିନ୍ତୁ ଆପଣମାନେ ଘର ପାଖେ ସର୍ଭିସ୍ ପାଉନ୍। କିଛି ଲୋକ ଅଛନ୍ ଭଡ଼କଉଛନ୍ ଆପଣମାନକେ, ତାଙ୍କ କଥା ନାଇଁ ଶୁଣିକରି ଥରେ ଆସନ୍। ଯେନ୍ମାନେ ଆପଣ ମିଡ଼ିଆ ଭାଇକେ ଫୋନ୍ କରୁଛନ୍, ସେ ମିଡ଼ିଆ ଭାଇ କହୁଛନ୍, ତାଙ୍କ ଦ୍ୱାରା ହିଁ ବାର୍ତ୍ତା ପହଞ୍ଚୁଛି, ପ୍ଲିଜ୍ ଆସନ୍, କମ୍ପାନୀ ସର୍ଭିସ୍ ଦେବା ଲାଗି ରେଡ଼ି ଅଛି, ସବୁ ସମାଧାନ ଆମେ କରମୁ। ବାସ୍ ଦୁଇ ଲୋକ କୋପରେସନରେ କାମ ହେବା, କାହିଁକି ଗୋଟେ ହାତେ ତାଲି ନାଇଁ ବାଜେ। ଆପଣ ଆସନ୍, ଯଦି ଆପଣମାନଙ୍କ ଲାଗି ଆମେ ଏନି ଆସିକରି ପହଞ୍ଚି ପାରୁଛୁ, ପ୍ଲିଜ୍ ଆପଣ ଥରେ ବ୍ରାଞ୍ଚକେ ଆସନ୍, କଥା ଲାଗମା, ସବୁ ସମସ୍ୟାର ସମାଧାନ ବାହାରିଯିବା।
ମ୍ୟାଡ଼ାମ୍ ଭଲ ବୁଝାଲେ, ଦେଖିଲେ। ଆଉ ଇନୁ ଆମେ ଅତକା କାଣା ବୁଝାମୁ? ଆପଣମାନେ ଯାହାର ଇଚ୍ଛା ଅଛି ବି ଆସୁନ୍, ଯାହାର ଅବଜେକ୍ସନ୍ ଅଛି ବି ଆପଣ ମ୍ୟାଡ଼ାମଙ୍କର ସାଙ୍ଗେ ଡାଇରେକ୍ଟ ଭେଟ ପଡ଼ୁନ୍। ଆଉ ଅନେକ କଥା କହୁଛନ୍, ଆମେ ଅନେକ କଥା ଦେଖାଉଛୁ ବି, ସେଟା କେତେ ଦୂର ସତ୍ କେତେ ଦୂର ମିଛ ଅଲଗା ଜିନିଷ। ଆମେ ନେକ୍ସଟ ଭିଡ଼ିଓରେ କମ୍ପାନୀ ଆମେ ତାର ସ୍ପଷ୍ଟିକରଣ ଦେବା ଲାଗି ନାଇଁ ଭେଟିଥାଇ, ସେଥିର୍ଲାଗି ସେମାନେ ଭେଟବା ଲାଗି ଚେଷ୍ଟା କଲେ, ଆମେ ତାକୁ ସ୍ପଷ୍ଟିକରଣ ନେଲୁ। ଆଉ ବିଶେଷ କରି ଅଜୟ ଷଡ଼ଙ୍ଗୀ ଭାଇର ଯେନ୍ ମୁଇଁ ଭିଡ଼ିଓଟା କରିଥିଲି, ମୋତେ ବି ଦୁଃଖଦ ଲାଗିଥିଲା ତାର ପରିସ୍ଥିତି ଦେଖିକିରି, ସେ ଉପରେ ବି ଆମେ ଆଲୋଚନା କଲୁ। ଆଉ ବିଶେଷ ତାର କିଛି ନାଇଁ ହୁଏ। କିଛି କଷ୍ଟମର ଆଇସନ୍, ସେମାନେ କହୁଛନ୍ ଆମେ ଆମର ପ୍ରତିକ୍ରିୟା ଦେମୁ ବୋଲି। ଆଉ ଆସନ୍ତୁ ଜାନ୍ମା। ସାର୍, ଆପଣଙ୍କର ପରିଚୟଟା କାଣା ଦେବେ?
ମୋର୍ ନାଁ ହେଲା ସୀମାଞ୍ଚଳ ସାହୁ।
ସାର୍।
ମୋର୍ ଘର ହେଉଛି ଚପରିଆ, ଗୋଲାମୁଣ୍ଡା ବ୍ଲକ।
ଆଚ୍ଛା, ଏଇ ଆମର ମେସିନ୍ ଖରାପ ବୋଲୁଛନ୍, ବିଭିନ୍ନ ସମୟରେ ଅଭିଯୋଗ ଆଉଛି, ପ୍ରଡକ୍ସନ୍ ନାଇଁ ହେବାର୍, ମେସିନ୍ ଖରାପ ହେଇଯାଉଛି ବୋଲୁଛନ୍, ଏଇଟା କେତେ ଦୂର ସତ?
ସେଟା ଦେଖୁନ୍, ସେମାନେ ବୁଝବାଟା ଟିକେ ଭୁଲ ବୁଝୁଛନ୍। ଆକ୍ଚୁଆଲି ମସିନ୍ଟା ଆମେ ନେଇକରି ଯାଉଛୁଁ, ଆମେ ତାମାନେ କାଣା ହେଲା କି ଇ ଯେନ୍ ଆମର ମୋବାଇଲରେ ୟୁଟ୍ୟୁବରେ ଦେଖିକରି ମସିନ୍ଟା ଆସୁଛୁଁ, ସେମାନେ ନେଇକରି ଯାଉଛୁଁ। ମସିନ୍ ନେଲା ପରେ ସେମାନେ 2 ଦିନେ କି 3 ଦିନେ ଯାଇକରି ମସିନ୍ଟା ଫିଟିଂ କରିଦଉଛନ୍।
ତ ମେସିନ୍ ଯେତିକି ମସିନ୍ଟା ଫିଟିଂ କରିଦେଉଛନ୍, ଆମେ କାଁ କରୁଛୁ, ସେମାନେ ଚଲେଇ ଦେଉଛନ୍ ଯେନ୍ ଘଣ୍ଟେ ଘଣ୍ଟେ, ଆମେ ଜାଣିଲୁ ନାଇଁ। ଜାଣିଲୁ ନାଇଁ ବୋଲି ଦେଲା ପରେ ସେ ବନେଇ ଦଉ ପଳେଇ ଆସୁଛି ମେକାନିକଟା। ପଳେଇ ଦେଇ ଆସିଲା ପରେ ତାର୍ ପରେ କାଁ ହେଉଛି କି ହାଇ କରବାକେ ପଡ଼୍ସି, ଲୋ କରବାକେ ପଡ଼୍ସି, କେନେ କାଠି ସେ ଯେନ୍ ବହୁତ କଥା ଥାଇସି, ସେଟା ଆର ଦିନ ନେନେ ଆଜ୍ଞା, ଆର ଦିନ ବନ୍ଦ ହେଇଯାଉଛି, କରି ନାଇଁ ଜାଣିଲେ।
ବହୁତ କଥା ଅଛି, ବହୁତ କଥା। ତ
ସେ ବନ୍ଦ ହେଇଗଲା ପରେ ଏମାନେ ଛଟଛଟି ଯାଉଛନ୍। ଆର୍ ଥରେ ଡାକଲା ବେଲକେ ସେ ମେକାନିକ୍ ଯାଉଛି ଅନ୍ୟ ଜାଗାକେ, ସେ ଆସୁ ଆସୁ ଡେରି ହେଇଯାଉଛି, ଇନର୍ ଲାଗି ଛଟପଟି ଯାଉଛନ୍। ନେହେଲେ ଆର୍ କିଛି ନେଇ। ଆମମାନେ ବି ହେନ୍ତା ମସିନ୍ ନେଇକରି 15 ଦିନ ହରିଆଣିଛୁ।
ଆଚ୍ଛା, ଆପଣ କେବେ ବେପାର କଲେନ?
ତାରପରେ ଏବେ ମୋରଟା ହେଇଟା 9 ମାସ ଖଣ୍ଡେ ହେଇଗଲା।
9 ମାସ।
ହଁ,
ପ୍ରଡକ୍ସନ୍ ଠିକ୍ ଚାଲିছে?
ଠିକ୍ ଚାଲିଛି ଆଜ୍ଞା। ବନେଇ କରି ଦଉଛୁ, ଦେଲା ପରେ ନିକେ ଖାଡ଼ି ଭଲ୍ ବାହାରୁଛେ, ଭଲଟା ହଉଛେ। ଆଗେ ଟିକେ ଆମେ ଫାଷ୍ଟ ଫାଷ୍ଟ ଟିକେ ଖରାପ ହଉଥିଲା କି ଆମକେ ଟିକେ କମେଇ ଦେଇଥିଲେ ରେଟ୍ଟା। ତାପରେ ଏବେ ଯେନ୍ତା ଭଲ୍ ବାହାରୁଛେ, ଭଲ୍ ହିସାବରେ ରେଟ୍ ଦଉଛନ୍। ଆଉ ପଇସା ପତ୍ର ବି 8 ଦିନେ ଦେବୁ ବୋଲୁଛନ୍, 8 ଦିନ ଜାଗାରେ 10 ଦିନ 15 ଦିନେ ବି ପଇସା ବି ମିଲୁଛି।
ଆଚ୍ଛା, ଆପଣଙ୍କର ପର୍ ଡେ କେତେ ବାହାରୁଛି?
ପର୍ ଡେ ଦେଖୁନ୍, ଆମର ତ ବାହାରୁଛେ ଆଜ୍ଞା, କରିପାରିଲେ 30 କେଜି।
ଆଚ୍ଛା, ଆପଣ ମନ୍ଥଲି ଆର୍ନିଂଟା କେତେ କରିପାରୁଛନ୍?
ହଁ, 30 କେଜି। ଇନକମ୍ଟା ଦେଖୁନ୍ ଆଜ୍ଞା, ଆମେ ଆଜି ଭଲ୍ କରି କାମ କଲୁ, କାଲକେ ଭଲ୍ କରି ବି କାମ ନେଇ କରବାର୍, ଏନ୍ତା କରି କରି 18,000 20,000 ଟଙ୍କା କମି ଅଛି ଆଜ୍ଞା, ଆସିଯାଉଛି ଆଜ୍ଞା ଗୋଟେ ମାସରେ।
ଇନକମ୍ଟା ଆସିଯାଉଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ବି କରୁଛନ୍?
ଆଜ୍ଞା।
ଆପଣ ବି କରୁଛନ୍? ଆଚ୍ଛା, ଆପଣ ପରିଚୟଟା ଦେବେ?
ମୁଇଁ ଆଜ୍ଞା ଭବାନୀପାଟଣାରୁ ଆସିଛେ, ତନିଆ ସାହୁ।
ଆପଣ ବି କରୁଛନ୍?
ହଁ, ଛତିଗୁଡ଼ା।
ମେସିନ୍ ଠିକ୍ଠାକ୍ ଚାଲିছে?
ହଁ ଆଜ୍ଞା, ବଢ଼ିଆ ଚାଲିଛି।
କିଛି କମ୍ପ୍ଲେନ୍ ନାଇଁ ନାଇଁ?
ନାଇଁ, କିଛି କମ୍ପ୍ଲେନ୍, ସର୍ଭିସ୍ ବି ବଢ଼ିଆ ପାଉଛୁ। ଛତିଗୁଡ଼ା ବ୍ରାଞ୍ଚରୁ ନେଉଛୁ, ମାଲ୍ ମେଟେରିଆଲ୍ ସବୁ ନେଉଛୁ, ବଢ଼ିଆ ପାଉଛୁ।
ସବୁ ବଢ଼ିଆ ଅଛି।
ସବୁ ବଢ଼ିଆ, ଏକ ନମ୍ବର।
ଆଚ୍ଛା, ଠିକ୍ ଅଛି। ଆପଣ ନେଲା ବେଲେ ଏଗ୍ରିମେଣ୍ଟ ପେପର୍ ଦେଇଥିଲେ?
ଆଜ୍ଞା, ଏଗ୍ରିମେଣ୍ଟ ପେପର୍ ଦେଇଥିଲି।
GST bill ପାଇଛନ୍?
GST bill ବି ପାଇଛୁ।
ଆର୍ ପାୟଲ ମ୍ୟାଡ଼ାମ୍ ଠାନୁ ଏକା ଆମେ ମସିନ୍ଟା ସବୁ ବୁଝୁଛୁ। ଆଉ ଫୋନ୍ କଲେ ବି ସେ ଉଠଉଛନ୍, ଆର୍ ମସିନ୍ଟା ବି ଆମକେ ଯେନ୍ ଦଉଛନ୍ ନାଇଁ ସେ ଏକା ଦଉଛନ୍।
ଆପଣମାନେ ଶୁଣୁଥିଲେ କଷ୍ଟମରମାନଙ୍କର ପ୍ରତିକ୍ରିୟା, ଯେନ୍ଟାକି କମ୍ପାନୀ ଭଲ୍ ସର୍ଭିସ୍ ଦେଉଛେ ବୋଲୁଛନ୍। ଆଉ ତାକୁ ମୋର୍ ସାମ୍ନାରେ ଅଛନ୍ ଇ କିସ୍ମେ। ଆସୁନ୍, ଆଉ ଗୋଟେ ଜଣ ଆସୁନ୍। ଆପଣ ବି କଷ୍ଟମର?
ଆଜ୍ଞା ନମସ୍କାର, ମୋ ନାଁ ରିତେଶ କୁମାର ଦାସ। ମୁଇଁ ଆଞ୍ଜେଲିନା କମ୍ପାନୀର ଗୋଟେ କଷ୍ଟମର।
କେନ୍ ଆପଣ ପ୍ରପର୍ ଗାଁଟା?
ମୋର ପ୍ରପର୍ ଗାଁ ହେଉଛି ଆଜ୍ଞା ବୁଢ଼ୀପଦର ଗାଁ, କଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା। ଠିକ୍ ଚାଲିଛି?
ଆଜ୍ଞା, ମୋରଟା 2 ବର୍ଷ ଉପରେ ହେଇଗଲାଣି ଆଜ୍ଞା, ଠିକ୍ ଚାଲିଛି ମୋର।
ଆପଣ ଗୋଟେ ବର୍ଷ ହେଇଗଲା?
2 ବର୍ଷ ଆଜ୍ଞା।
2 ବର୍ଷ ହେଇଗଲା।
2 ବର୍ଷ ଆଜ୍ଞା।
ଠିକ୍ ଚାଲିଛି?
ଠିକ୍ ଚାଲିଛି ଆଜ୍ଞା।
ଅସୁବିଧା କିଛି ନାହିଁ?
ଅସୁବିଧା କିଛି ନାହିଁ।
ଆପଣଙ୍କର ମନ୍ଥଲି ଇନକମ୍ କେତେ ହେଉଥିବ?
ମୋରଟା ତିନିଟା ମେସିନ୍ ଅଛି ଆଜ୍ଞା। ତିନିଟା ମେସିନ୍ରୁ ମାନେ ଫାଷ୍ଟ ଦୁଇଟା ମେସିନ୍ ନେଇଥିଲି, ଦୁଇଟା ମେସିନ୍ ତାପରେ ପ୍ରଫିଟ୍ ଟିକେ ଆସିଲା ଯେନ୍ତା ଆଉ ଗୋଟେ ମେସିନ୍ ଆଣିଲି, ତିନିଟା ମେସିନ୍।